Welcome to day two class. ଆମର ଦ୍ୱିତୀୟ ଦିନ ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ୍ସର ଏବଂ ଏଇଠି ଆମେ ଶିଖିବା ଆଜିର କ୍ଲାସରେ ଡାଇବେଟିସରେ ଡାଏଟ୍ ମିଷ୍ଟେକ୍ସ କ'ଣ ଲୋକମାନେ କରନ୍ତି, what are the diet mistakes, ହଁ, କମନ ମିଷ୍ଟେକ୍ ଲୋକମାନେ ଯୋଉଟା କରନ୍ତି। ସେକେଣ୍ଡ ଆମେ ଶିଖିବା କି ଏଷ୍ଟିମେଟେଡ ଗ୍ଲାଇସେମିକ ଲୋଡ କ'ଣ, କୋଉ ଖାଦ୍ୟରେ କେତେ ଗ୍ଲାଇସେମିକ ଲୋଡ ସୁଗର ଥାଏ, ତାକୁ କେମିତି ଆମେ ତା ବେସରେ ତିନିଟା ଜୋନ୍ ଅଛି, red zone, yellow zone, green zone, କୋଉଟାକୁ ଆମେ ଆଭଏଡ କରିବା, କୋଉଟାକୁ ଆମେ ଖାଇବା, ଗ୍ଲାଇସେମିକ ଇଣ୍ଡେକ୍ସ କ'ଣ। ତାପରେ ଆମେ ଶିଖିବା କି କୌଣସି ଗୋଟେ ଖାଦ୍ୟକୁ ଆମେ କେମିତି ବି ଗ୍ଲାଇସେମିକ ଲୋଡ କମ କରି ଖାଇପାରିବା, other tips and techniques to reverse the diabetes। ତାପରେ myths in diabetes reversal। Myths ମାନେ କ'ଣ କି so many people have myths like ମିଥ୍ୟା ଧାରଣା କି ଡାଇବେଟିସ୍ ହେଲେ ଏଇଟା ଖାଇବାନି, ସେଇଟା ଖାଇବାନି ଆଣ୍ଡ ଲାଇକ୍ this, right? ତ ସେଇ ସବୁ ଜିନିଷ ଯେମିତିକି ବହୁତ ଲୋକ କୁହନ୍ତି କି ଡାଇବେଟିସ୍ ହେଲେ ଆପଣ you know ଅଣ୍ଡା ଖାଇବେ, ତାର ୟେଲୋ ପାର୍ଟ ଖାଇପାରିବେନି, ଆପଣ ନନଭେଜ ଖାଇପାରିବେନି। ଏମିତି ବହୁତ ଗୁଡେ ମିଥ୍ସ ଅଛି ଏବଂ ସେଇ ମିଥ୍ସକୁ ଆମେ ଆଜି କ୍ଲାରିଫାଏ କରିବା, ତାର ଟ୍ରୁଥକୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ମାଧବ ନାୟକ, ଆପଣଙ୍କ ଡାଇବେଟିସ୍ ରିଭର୍ସାଲ କୋଚ୍, ରାଇଟ୍? ବହୁତ ସାରା ଆପଣ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, ଥାଉଜେଣ୍ଡସ୍ ଅଫ ସକ୍ସେସ୍ ଷ୍ଟୋରି ଦେଖନ୍ତୁ। ଓକେ, ଆଣ୍ଡ ଆମେ ଏଇଟା ଏଥିପାଇଁ କରୁଛୁ କି ଲୋକମାନେ କମ ସେ କମ ଏୱେର ହୁଅନ୍ତୁ ଏ ବିଷୟରେ, କାରଣ now it is the number one cause of death worldwide is heart disease. Heart ଆଟାକରେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, କିନ୍ତୁ ଏ ବିଷୟରେ ତାଙ୍କର ନଲେଜ ହଉନି, କଣ ପାଇଁ ହାର୍ଟ ଆଟାକ୍ ହେଲା ମତେ। ପାରାଲିସିସ୍ ହଉଛି ଲୋକମାନଙ୍କର, ହଜାର ହଜାର ଲୋକ ପାରାଲିସିସରେ ମରୁଛନ୍ତି, କିନ୍ତୁ କଣ ପାଇଁ ହେଲା ଚିନ୍ତା କରୁନାହାନ୍ତି ସେମାନେ। ଓକେ, ଲୋକଙ୍କର ଆଖି ଖରାପ ହେଇଯାଉଛି, ଲୋକଙ୍କର କିଡନୀ ଖରାପ ହେଇଯାଉଛି, ଲୋକଙ୍କର ପ୍ରୋଷ୍ଟେଟ ଖରାପ ହଉଛି, କିନ୍ତୁ ତାର ସବୁର କାରଣ ସେ ଗୋଟେ, that is your insulin resistance। ଲେଖିକି ରଖନ୍ତୁ, ଇନସୁଲିନ ରେଜିଷ୍ଟେନ୍ସ। ତା ବିଷୟରେ ଆଜି ଜଣେଇବି ଆପଣଙ୍କୁ। କାଲି ବି ସେ ବିଷୟରେ ଡିସ୍କସ କରିଥିଲି ମୁଁ। ଇନସୁଲିନ ହରମୋନ ଗୋଟେ ଏମିତିଆ ହରମୋନ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଖରାପ ଖାଦ୍ୟ ଖାଉଛନ୍ତି, ପାର୍ଟିକୁଲାରଲି ରିଫାଇଣ୍ଡ ଫୁଡ ଖାଉଛନ୍ତି, ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ ଖାଉଛନ୍ତି, ରିଫାଇଣ୍ଡ ଅଏଲ ଖାଉଛନ୍ତି, ରିଫାଇଣ୍ଡ ସୁଗର ଖାଉଛନ୍ତି, ରିଫାଇଣ୍ଡ ସଲ୍ଟ ଖାଉଛନ୍ତି, କ୍ରୋନିକ ଷ୍ଟ୍ରେସରେ ରହୁଛନ୍ତି, ବାହାରିଆ ଆଉଟସାଇଡ ଜଙ୍କ ଫୁଡ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ ପିଉଛନ୍ତି ଏବଂ ଛଣାଛଣି ଜିନିଷ ଆପଣ ଯଦି ଖାଉଥିବେ ଏବଂ ଆପଣଙ୍କୁ ଯଦି ନିଦ ହଉନଥିବ, ଏଇ ସବୁ ରିସ୍କ ଫ୍ୟାକ୍ଟରକୁ ନେଇକରି ଆପଣଙ୍କ ବଡିରେ ଗୋଟେ ହରମୋନର ମାତ୍ରା ବଢିଯାଏ, that is called insulin। ତା ସାଙ୍ଗରେ କୋର୍ଟିସଲ ହରମୋନ ବି ଅଛି, ଯୋଉଟା ଷ୍ଟ୍ରେସ୍ ହରମୋନ କୁହାଯାଏ। ଆଉ ସେଟା ବଢିଗଲା ପରେ ଆପଣଙ୍କ ବଡିର ଡିଫରେଣ୍ଟ ପାର୍ଟସରେ ଆଘାତ ଲାଗେ, ଇଞ୍ଜୁରି ହେଇଥାଏ ଫ୍ରେଣ୍ଡସ୍, ରାଇଟ୍? ଆଉ ସେଇ ଇଞ୍ଜୁରି ଯୋଗୁଁ ଡିଫରେଣ୍ଟ ପାର୍ଟସ ଆପଣଙ୍କ ରକ୍ତନଳୀ କ୍ଷତ ବିକ୍ଷତ ହେଇଯାଏ। ଆଉ ରକ୍ତନଳୀ ଯେତେବେଳେ କ୍ଷତ ବିକ୍ଷତ ହେଇଯାଏ, ସେଠି କଣ ହୁଏ? ରକ୍ତନଳୀ ବ୍ଲକେଜ ହେବା ଷ୍ଟାର୍ଟ ହେଇଯାଏ। ଓକେ, ଆଉ ସେଇ ବ୍ଲକେଜ ଯୋଗୁଁ ଦେଖିବେ ଆପଣଙ୍କର ଯଦି ହାର୍ଟ ରକ୍ତନଳୀ ବ୍ଲକ ହେଲା, ତାକୁ ଆମେ ହାର୍ଟ ଆଟାକ୍ ବୋଲି କହୁଛୁ, କ୍ଲଟ୍ସ ଫର୍ମେସନ ହେଇଗଲା। ଯଦି ଆପଣଙ୍କର ବ୍ରେନର ରକ୍ତନଳୀ ବ୍ଲକ ହେଇଗଲା, ତାକୁ ଆମେ ବ୍ରେନ ଷ୍ଟ୍ରୋକ କହୁଛୁ, ପାରାଲିସିସ୍ କହୁଛୁ। ୟୁଟ୍ୟୁବ ଚ୍ୟାନେଲ ନେମ୍ ମୁଁ ଆପଣଙ୍କୁ ଶୋ କରିଦଉଛି। ଆମ ଚ୍ୟାନେଲ ନେମ୍ ଆପଣ ଯଦି ଟାଇପ କରିବେ Reverse Diabetes with Doctor Madhav YouTube channel, yes, ଆପଣ ଜଷ୍ଟ ଗୁଗୁଲରେ ବି ଟାଇପ କରିବେ REVERSE, Reverse Diabetes with Doctor Madhav, okay, ଏତିକି ମାରିଦେବେ ଆପଣ ଗୁଗୁଲରେ, you got my channel also. And YouTube channel ମୁଁ ଆପଣଙ୍କୁ ଶୋ କରିଦଉଛି friends, because that's very very important. Just let me show that channels to you, friends. ଠିକ ଅଛି, yes, ଆପଣ ୟୁଟ୍ୟୁବ କୁ ଯିବେ and I am showing, no? ଆଉ ଯୋଉମାନେ ଆମ ୟୁଟ୍ୟୁବ ଚ୍ୟାନେଲ ବିଷୟରେ ଜାଣିନାହାନ୍ତି, just let me show that things. ୟୁଟ୍ୟୁବକୁ ଆପଣ ଯିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ସର୍ଚ୍ଚ ବାର ଅପସନରେ ଏଇଠି search bar reverse, REVERSE, reverse ମାନେ ଓଲଟେଇବା, ଡାଇବେଟିସ୍ ୱିଥ୍ ଡକ୍ଟର ମାଧବ, ଏତିକି ଟାଇପ କରିଦେବେ and you got my channel, okay? ଏବେ ଦେଖନ୍ତୁ, this is my channel, right? ଏଇଥିରେ ଆପଣ ଦେଖିବେ, ଏଇଟା ଡେ ୱାନ୍ ର ରେକର୍ଡିଂ ବି ଆପଣ ପାଇଯିବେ। ଠିକ ଅଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମାନେ click my channels, you see thousands of video and
insulin ନେଇକି 300 20 400 ବି ମୋର ଫାଷ୍ଟିଂ ରହୁଥିଲା।
so many people. 120 ଇନସୁଲିନ ନେଇକି।
ରୋଜକର ନଉଥିଲି, ଏମିତି ମୋର ଏତିକ ମେଡିସିନ ଚାଲିଥିଲା। ମୁଁ ଏଇଠିକି ଆସିଲା ପରେ ଆଉ ମୋର ସବୁ ଯାକ ମେଡିସିନ ବନ୍ଦ ହେଇଯାଇଛି, ଇନ୍ସୁଲିନ ବି ବନ୍ଦ ହେଇଯାଇଛି।
ଫାର୍ଷ୍ଟ ଦିନ ତ ଆମେ ଇନ୍ସୁଲିନ ସୋ ମ୍ୟାଡାମ ନଉଥିଲେ around insulin 120 units, right?
କ୍ୟାମ୍ପ ପ୍ରୋଗ୍ରାମ ବି ହୁଏ।
ସେ ମତେ ପ୍ରଥମେ କଣ୍ଟାକ୍ଟ କଲେ, "ସାର୍, କଣ କରିବି, ମୋର ଏତେ ୟୁନିଟ୍ ଇନ୍ସୁଲିନ, ସତରେ କଣ ବନ୍ଦ ହେଇପାରିବ?" ମୁଁ କହିଲି, "Why not, madam? We have stopped around more than 500 ପେସେଣ୍ଟଙ୍କର insulin ବନ୍ଦ କରିସାରିଲୁଣି। How it is possible?" ସେ ବି ପ୍ରଥମେ ବିଲିଭ୍ କରିପାରୁନଥିଲେ, ବଟ୍ ମୁଁ କହିଲି, "ମ୍ୟାଡାମ, ଆପଣ ଗୋଟେ ଟେଷ୍ଟ କରନ୍ତୁ।" ସେ କେତେଟା ଅଲରେଡି କରିକି ଆସିଥିଲେ। ମୁଁ କହିଲି, "ଆପଣ ସି ପେପ୍ଟାଇଡ୍ କରି?" "ହଁ ସାର୍, ସି ପେପ୍ଟାଇଡ୍ କରିଛି।" ମୁଁ କହିଲି, "ଆପଣ ଜରୁର ହୋମା ଆଇଆର 2ଟା ଟେଷ୍ଟଟା କରନ୍ତୁ, ଯୋଉଥିରେ ବିଟା ସେଲ୍ ଫଙ୍କସନ କେତେ ଅଛି, ଇନ୍ସୁଲିନ ସେନ୍ସିଟିଭିଟି କେତେ ଅଛି, ଯୋଉଟା ଆପଣ କରିନଥିଲେ, ରାଇଟ୍?" କଲା ପରେ ମୁଁ ଦେଖିଲି ମ୍ୟାଡାମ ତ ଇଜିଲି ବନ୍ଦ କରିପାରିବେ, ରାଇଟ୍? ତ ସେଥିପାଇଁ ମ୍ୟାଡାମକୁ ଡାକିଲି। ମ୍ୟାଡାମ ନିଜ ମୁହଁରୁ କହିଲେ ବେଟର ହବ, ତାଙ୍କ ମୁହଁରୁ। Madam, please.
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ତ ଏଇଟା ଆପଣ ଦେଖିବେ, ବହୁତ ସାରା ଭିଡିଓଜ ଅଛି। ମୁଁ ଗୋଟେ ଚ୍ୟାନେଲ ଲିଙ୍କ ବି ଆପଣଙ୍କୁ ସେୟାର କରିଦେଇଛି, ଦେଖନ୍ତୁ। ଆପଣ ଏଇ ଚ୍ୟାନେଲ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ଆଉ କ୍ଲିକ୍ କଲେ ସେଥିରେ ଆପଣ ବହୁତ ସାରା ଭିଡିଓ, ଆମ ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ କରିପାରିବେ ନୂଆ ନୂଆ ଭିଡିଓ ଇନଫର୍ମେସନ ପାଇବା ପାଇଁ, ଯୋଉଥିରେ ବହୁତ ସାରା ନୂଆ ନୂଆ ଅପଡେଟ୍ସ ଆମେ ରଖିଛୁ ଫ୍ରେଣ୍ଡସ୍, ଠିକ ଅଛି? So just click that link and join in that YouTube channel. और ଆପଣ ଦେଖିବେ ଆମର ବହୁତ ସାରା ମେମ୍ବର୍ସ ଅଛନ୍ତି ଏଠି, ଯୋଉମାନେ ମେମ୍ବରସିପ ନେଇଛନ୍ତି। ଆଉ ଆପଣ if you want like our members, ଯୋଉଥିରେ କି ଭିଆଇପି ଭିଡିଓ ଆପଣ ସବୁ, ଆମର ପ୍ରାଇଭେଟ ଭିଡିଓ କେତେଟା ଅଛି, କାରଣ ସବୁ ଭିଡିଓ ଆମେ ଛାଡି ନଥାଉ ଏଥିରେ ଫ୍ରି। ଆମର ପ୍ରାଇଭେଟ ଭିଡିଓ ପାଇବା ପାଇଁ you can join like member. ଏଠି ଜଏନ୍ କ୍ଲିକ୍ କରିକି ଏଠି ଆପଣ ବି ଜଏନ୍ ହେଇପାରିବେ। ସୋ that ଫାଇଦା କଣ ହବ? ଏଥିରେ ବହୁତ ସାରା ପ୍ରାଇଭେସି ଭିଡିଓ ଅଛି, କେତେଟା ଫ୍ରି ଭିଡିଓ ଅଛି, ଆପଣ ଜେନେରାଲ ସମସ୍ତେ ଦେଖିପାରିବେ। If you want some privacy video ଯୋଉଟା କି ଆମେ ଲିକ୍ କରୁନୁ, because that's a very valuable videos ଗୁଡାକ, ଆପଣ ବି ମେମ୍ବରସିପ ନେଇପାରିବେ। ସୋ ଆମର ମେମ୍ବରସିପ ନେଇକି ଆପଣ ବହୁତ ସାରା ଦେଖନ୍ତୁ ଅପଡେଟ୍ସ ପାଇପାରିବେ, ଏଥିରେ ଡାଏଟ୍ ବିଷୟରେ ଜାଣିପାରିବେ। ଓକେ, ସୋ ଶହ ଶହ ହଜାର ହଜାର ପାର୍ଟିସିପେଣ୍ଟସ ମାନଙ୍କର ଆମେ ରିଭର୍ସ କରିସାରିଲୁଣି। ସୋ ଆପଣମାନେ ବି ରିଭର୍ସ କରିପାରିବେ ଫ୍ରେଣ୍ଡସ୍। ଆମେ ଯଦି ରିଭର୍ସ ନ କରିବା, ପ୍ରୋବ୍ଲେମ କଣ ହଉଛି? ବହୁତ ଲୋକ ସେଇ କ୍ୱେଶ୍ଚନ ପଚାରନ୍ତି ବାରମ୍ବାର। ମୁଁ କହିଥାଏ, if we do not reverse the diabetes. So ମୁଁ ତା ଉପରେ ବି ଆପଣଙ୍କୁ ଟିକେ ଜଣେଇ ଦଉଛି ଫ୍ରେଣ୍ଡ, ଯଦି ଆମେ ରିଭର୍ସ ନ କରିବା କଣଟା ପ୍ରୋବ୍ଲେମ ହବ, ଯୋଉଥିପାଇଁ କି ଏବେ ଆମେ ମାତି ପଡିଛୁ ରିଭର୍ସାଲ ପାଇଁ। ପ୍ରୋବ୍ଲେମ ହେବ ଏଇଟା ୟା ଆମେ ଡାଇବେଟିସ୍, ପ୍ରି ଡାଇବେଟିସ୍ କୁହନ୍ତୁ, ଓବେସିଟି, ଇନ୍ସୁଲିନ ଏଇମାନଙ୍କ ପାଇଁ କରିଥାଉ। This is my basic qualification, MBBS, MD in MKCG Medical College, Berhampur. ତାପରେ ହଁ, ଯଦି ରିଭର୍ସ ନ କରିବା ତାହେଲେ ଏଇଟା ଡିଫରେଣ୍ଟ ଅର୍ଗାନ୍ସକୁ ବ୍ଲକ୍ କରିଥାଏ ଆପଣଙ୍କ ବଡିର। ଲାଇକ୍ ଯଦି ହାର୍ଟକୁ କରିବ, ଯେମିତି ମୁଁ କହୁଥିଲି ହାର୍ଟ ଆଟାକ୍, ଏଠି ଯଦି କ୍ଲଟ୍ ଫର୍ମେସନ କରିବ, କ୍ଲଟ୍ ଫର୍ମେସନ ଯଦି ବ୍ରେନରେ କରିବ, it is called brain stroke. Is my voice is audible ସମସ୍ତଙ୍କୁ? Hello, audible, right? Very good. Just type in the chat box. ଯଦି କିଛି କ୍ୱେଶ୍ଚନ ଆସିବ ମଝିରେ, ଆପଣ ଚାଟ୍ ବକ୍ସରେ କ୍ଲିୟର ଟାଇପ୍ କରିପାରିବେ, so that I can clear your doubts in the class also. Okay, thank you, thank you. ଚଲୋ, ହଁ, ଦେନ୍ ଆପଣଙ୍କର ପେରିଫେରାଲ ଆର୍ଟରୀ ଡିଜିଜ କୁହନ୍ତୁ, ଆପଣଙ୍କର I problem କୁହନ୍ତୁ, ଆପଣଙ୍କର କାଟରାକ୍ଟ କୁହନ୍ତୁ, ଓବେସିଟି, ପିସିଓଡି କୁହନ୍ତୁ, ଏଇ ସବୁ ଯାକ କମ୍ପ୍ଲିକେସନ୍ସ ଆସିଥାଏ ଫ୍ରେଣ୍ଡସ୍। ଆମେ ଯଦି ରିଭର୍ସ ନ କରିବା, ଓନ୍ଲି ଡିଜିଜକୁ ଯଦି ଧରିକି ରଖିବା, it's like atom bomb, କେତେବେଳେ ବି ଫାଟିପାରେ। ଏଇଟା ମୁଁ ବାରମ୍ବାର କାହିଁକି ଲୋକମାନଙ୍କୁ କହିଥାଏ, it's not to fear you, friend, it's the truth. ଆମେ ପେସେଣ୍ଟ ଟ୍ରିଟ୍ କରି କରି ଦେଖି ସାରିଲୁଣି, ଯେଉଁମାନେ ରିଭର୍ସ ନ କରନ୍ତି, only one medicine then two medicines ବଢେଇ ବଢେଇ ଚାଲନ୍ତି, କଣ ହୁଏ ଆମର ଡିଫରେଣ୍ଟ ଆପଣଙ୍କ ସୁଗର ସିନା ବ୍ଲଡରୁ କମିଯିବ, ବଟ୍ ସେଇ ସୁଗର ଆପଣଙ୍କର ଡିଫରେଣ୍ଟ ପାର୍ଟସରେ ଭିସରାଲ ଫ୍ୟାଟ୍ ହିସାବରେ ଷ୍ଟୋର ହେଇଯିବ। ଆଉ ଯୋଉ ଜାଗାରେ ଭିସରାଲ ଫ୍ୟାଟ୍ ହିସାବରେ ଷ୍ଟୋର ହେଇଯିବ ଫ୍ରେଣ୍ଡସ୍, ଭିସରାଲ ଫ୍ୟାଟ୍ କଣ କରେ? ଆପଣଙ୍କର ଭିସରାଲ ଅର୍ଗାନ୍ସକୁ ବ୍ଲକ୍ କରେ, ଆପଣଙ୍କ ରକ୍ତ ନଳୀ ଭିତରେ ବ୍ଲକେଜ କ୍ରିଏଟ କରିବ। ଆଉ ଯେତେ ବ୍ଲକେଜ କ୍ରିଏଟ କରିବ, ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କର କୋଲେଷ୍ଟ୍ରଲ ବଢିବ। ଆଉ କୋଲେଷ୍ଟ୍ରଲ ବଢୁ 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 ଏଠି କଣ ହବ? ଧୀରେ ଧୀରେ ରକ୍ତ ନଳୀ ଜାମ୍ ହେଇଯିବ। ଆଉ ଗୋଟେ ଦିନ ଏମିତି ଆସେ, କ୍ଲଟ୍ସଟା ଫାଟିଯାଏ। ଫାଟିଗଲା ପରେ ଆପଣଙ୍କର 100% ବ୍ଲକ୍ ହେଇଯାଏ। That is called stroke. Simple, that is called stroke. ଯଦି ବ୍ରେନ୍ର ଆର୍ଟରୀ ହେଲା, it is called brain stroke. ଆପଣ ଦେଖିଥିବେ ଯୋଉମାନେ ପାରାଲିସିସ୍ ପେସେଣ୍ଟ ଆସନ୍ତି, ତାଙ୍କର ଗୋଡ଼ ହାତ କାମ କରୁନଥିବ। ଆଉ ଗୋଟେ କଣ? ହାର୍ଟ ଷ୍ଟ୍ରୋକ୍। ଯଦି ରକ୍ତନଳୀ ଗୋଡ଼ ଆର୍ଟରୀକୁ ଯାଉନି, ତାହେଲେ ଗୋଡ଼ରେ ଆପଣଙ୍କର ଘା ହେଇଯିବ, ଘା ଶୁଖିବନି। ଯଦି ଆପଣଙ୍କ ଆଖିର ଆର୍ଟରୀ ବ୍ଲକ୍ ହେଲା, it is called peripheral ମତଲବ ରେଟିନାଲ ଡିଜିଜ, ଓକେ, और ଆଖି ପ୍ରୋବ୍ଲେମ। ସେମିତି କାଟ୍ରାକ୍ଟ ହେଇଯାଏ, ଆପଣଙ୍କ ଲେନ୍ସରେ ଯଦି ଜମା ହେଇଗଲା extra sugar, that's causes cataract. ଯଦି ଆଖିର ଯୋଉ ଗୋଳେଇ ଥାଏ ସେଠି ଯଦି ଜମା ହେଇଗଲା, and that also leads to କଣ? Glaucoma. Yeah, so diabetic foot ulcer, diabetic kidney disease, friends.
and peripheral neuropathy. ଏଇ ସବୁ ଯାକ କମ୍ପ୍ଲିକେସନ ଅଛି ଫ୍ରେଣ୍ଡସ୍। ଯଦି ବି ଆପଣଙ୍କର କିଛି କମ୍ପ୍ଲିକେସନ ଥିବ, ଆପଣ ଚାଟ୍ ବକ୍ସରେ ଟାଇପ୍ କରିପାରିବେ, ମୁଁ ସେଇ ହିସାବରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ତା ରିଜନ ଗୁଡାକ। ଯଦି ଆମେ ରିଭର୍ସ ନ କରିବା, ଓନ୍ଲି ମେଡିସିନ ଉପରେ ଡିପେଣ୍ଡ ହେବା, ଲାଇଫଷ୍ଟାଇଲ ଚେଞ୍ଜ ନ କରିବା, ଡାଏଟ୍ ଚେଞ୍ଜ ନ କରିବା, ତାହେଲେ ଏଇ ସବୁ ଜିନିଷରେ ଆମେ ସଫର ହେଇଯିବା ଫ୍ରେଣ୍ଡସ୍। ସାର୍, ମୁଁ ଓଭରୱେଟ୍ ଅଛି, ଇନ୍ସୁଲିନ ବି ନଉଛି, ମେଡିସିନ ବି, PCOS, thyroid, diabetes. ଦେଖନ୍ତୁ ମ୍ୟାଡ଼ାମ, ଓନ୍ଲି ଯଦି ଇନ୍ସୁଲିନ ନେଇ ନେଇଯିବେ, ମେଡିସିନ ନେଇ ନେଇଯିବେ, you will suffer with this kind of complication. କହିବି ଆପଣଙ୍କୁ। ଓକେ, ଦେଖନ୍ତୁ, ଆଉ ମୁଁ କାହିଁକି ଏଇଟା କହୁଛି, insulin is only for type 1 diabetes, not for type 2, except in last stage ଯୋଉମାନଙ୍କର କିଡନୀ ଫେଲ୍ ହେଇଯାଏ କିମ୍ବା ଲିଭର ଡିଜିଜ୍ ହେଇଯାଏ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ବାରମ୍ବାର ମୋର କ୍ଲାସରେ କହିଛି କି if you peripheral neuropathy ବହୁତ ଲୋକଙ୍କର, ଦେଖନ୍ତୁ ୟା ମୋର ଫାଷ୍ଟିଂ 250 ରହୁଛି, ଥାଇରଏଡ ବି ଅଛି, ମାନେ ଏଇ ସବୁ କମ୍ପ୍ଲିକେସନ ବଢି ବଢି ଯିବ ଆଜ୍ଞା। ଗୋଟେ ଦିଟା ନାହିଁ, ବହୁତ ଲୋକ ଏଥିରେ ସଫର ହଉଛନ୍ତି ଆପଣ ଯଦି ଦେଖିବେ, and that causes a lot of problems in the ଆମର ପ୍ରୋଗ୍ରାମ୍ସରେ କ'ଣ ଶହ ଶହ ପାର୍ଟିସିପେଣ୍ଟ ଯୋଉମାନେ ଜଏନ୍ କରନ୍ତି, they know that, they know the truth, they know the right way of reversal, right? And ସେଇଟା ହିଁ ଆପଣ ଜାଣିପାରିବେ ଆଜି। So everybody please ready with the notes and write some things, write some things. କିଛି ନ ଲେଖିଲେ ହବ ନାହିଁ। Okay, thank you so much all the participants. ଆମେ ବହୁତ କିଛି ଆଜି ଶିଖିବା, so please make the notes. Very good. Wow, you are making the notes. Okay, good, good. ଏଇଟା ହଉଛି ଟ୍ରାନ୍ସଫର୍ମେସନ ଫ୍ରେଣ୍ଡ। ଦେଖନ୍ତୁ, ଓଭରୱେଟ୍ କୁ ଆମେ ଇଜିଲି ଲସ୍ କରିପାରିବା, HbA1c ଆମେ କମେଇ ପାରିବା, ତଳିପାଦ ଝିମଝିମ ଲାଗୁଛି କୋଉମାନଙ୍କର, ଏସବୁ complication in the diabetes, right? ଏଇଟା ଆମେ କାଲି ବି ଡିସ୍କସ୍ କରିଥିଲେ ଏ ବିଷୟରେ। ଆପଣ ଯଦି ଡେ ୱାନ୍ ଦେଖିନାହାନ୍ତି, ଜରୁର ଦେଖିଦେବେ। ଆଉ ଏଇଟା ଜଷ୍ଟ ମୁଁ ରିଭାଇଜ କରିଦଉଛି। ଯୋଉମାନେ ଓଭରୱେଟ୍ ଅଛନ୍ତି, ଇଜିଲି ୱେଟ୍ ଲସ୍ କରିପାରିବେ ଫ୍ରେଣ୍ଡସ୍। ଆଣ୍ଡ ଯୋଉମାନେ ମୋଟୁ ପେଟୁ ମୋଟା ମୋଟୁ ଅଛନ୍ତି, ସମସ୍ତଙ୍କର ୱେଟ୍ ଲସ୍ ହେଇପାରିବ ୱିଥ୍ this easy protocol. ଆଉ ସେଇ ଉପରେ ବି ଆଜି ଆମେ ଚର୍ଚ୍ଚା କରିବା, ଠିକ ଅଛି? ଶହ ଶହ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲକୁ ଦେଖିବେ, ଆହୁରି ହଜାର ହଜାର result. It is my mission, it is my mission to diabetes free Odisha. Okay, so ଯୋଉମାନେ ଏଇ ମିଶନରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ହିଁ ଆମେ ଏଠି welcome କରିଥାଉ ଆପଣମାନଙ୍କୁ। ଡାଇବେଟିସ୍ ରିଭର୍ସାଲ କିମ୍ବା ରିମିସନର ମାନେ କ'ଣ? ଅପୋଜିଟ୍ ଡିରେକ୍ସନରେ ଯିବା କିମ୍ବା ଇନ୍ସୁଲିନକୁ, ମେଡିସିନ୍ସକୁ ଧୀରେ ଧୀରେ କମେଇବା, ପ୍ରପର ଲାଇଫଷ୍ଟାଇଲକୁ ଫଲୋ କରିବା, ଆଉ ଯୋଉଥିରେ ଆପଣଙ୍କର କମ୍ପ୍ଲିକେସନ କମି କମି ଯିବ ଆଣ୍ଡ ପ୍ରୋବ୍ଲେମ୍ସ ବାହାରିବ ନାହିଁ ବେଶୀ। ଏଇଟା ହଉଛି ଆମର ଆଜିର ବିଷୟବସ୍ତୁ ଫ୍ରେଣ୍ଡସ୍, ଠିକ ଅଛି? Thousands of patient, thousands of patient of reversed already, and yeah, ଆପଣ ଦେଖିବେ ଆମର ଶହ ଶହ ସକ୍ସେସ ଷ୍ଟୋରି ବି ଆମେ ରଖିଛୁ। ତ ଏଇ ସବୁ କାଲି ଡିସ୍କସ୍ ହେଇଛି, ଆପଣ ଯଦି ଦେଖିନାହାନ୍ତି ଜରୁର ଦେଖିଦେବେ। ମୁଁ ଅଲରେଡି କହିସାରିଛି, this kind of ultra processed food and processed food is the root cause of so many problem. ଆଉ ସେଥିପାଇଁ ଲୋକମାନେ ଆମେ ଗୋଟେ ଫଲୋ ଅପ୍ କରିଥାଉ ସେଥିରେ ଲୋକମାନଙ୍କୁ ଯେ ଗୋଟେ ଫର୍ମ ଦେଇଥାଉ, ଆସିଲା ପରେ କେତେ ଚେଞ୍ଜ ହେଲା ଆପଣଙ୍କର ଏ ବିଷୟରେ ବି, ରାଇଟ୍? ୟା, କଣ ଏବେ ପ୍ରୋବ୍ଲେମ ହଉଛି ଆମର ଆକ୍ଚୁଆଲ କଣ ଆନସିଷ୍ଟର ଖାଉଥିଲେ? What was our ancestral food? ଆମ ଆନସିଷ୍ଟର ମାନେ କଣ ଖାଉଥିଲେ, ଆମେ କଣ ଖାଉଛୁ ଏବେ? That's the problem, friends. Our ancestor used to eat healthy food, healthy fats, healthy protein, but ଏବେ ଆମେ ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖିବେ, we are eating grains, friends. We are eating grains. Grains means କଣ? Particularly we are eating so much of sugary food like rice, roti, grains, that causes problem. So ଆମେ ସେଠୁ ଆମର ସୋସିଆଲ ନେଟୱାର୍କିଂ ସିଷ୍ଟମ ହଉ, our emotional backup system ହଉ, our boredom fixer ହଉ, ଆମେ ଯାହା ବି କରୁଛୁ ଏବେ, ଫିଲ୍ମ ଦେଖିଲେ ଆମେ ଖାଇବା ଷ୍ଟାର୍ଟ କଲେ ଖରାପ ଜିନିଷ। ସୋ ଏଇ ସବୁ ସିଷ୍ଟମ ପାଇଁ ହିଁ ଆମେ ସଫରିଂ ୱିଥ୍ ଡାଇବେଟିସ୍। ଡାଇବେଟିସ୍ ଯେତେବେଳେ ଆସେ ଆପଣଙ୍କୁ, ଇଟ୍ ଇଜ ମୁଖ୍ୟତଃ ଦୁଇ ପ୍ରକାର ଥାଏ, ଆପଣ ଦେଖିବେ, ଯେମିତିକି type 1 and type 2. But ଏବେ କିଛି ନୂଆ ନୂଆ ପ୍ରକାର ବି ଆସିଲାଣି, ଯେମିତି ଆପଣ ଦେଖିବେ ଟାଇପ୍ 5 ଡାଇବେଟିସ୍ ଗୋଟେ ଆସିଲାଣି, ଯୋଉଟା କି ଆପଣଙ୍କର ମୋଟୁ ମାନେ ପତଲୁ ମାନଙ୍କୁ ହେଇଥାଏ, ଟିକେ ପତଳା ଥାଆନ୍ତି ଏବଂ ପ୍ରୋଟିନ ଡେଫିସିଏନ୍ସି, ମାଲନ୍ୟୁଟ୍ରିସନ ପାଇଁ ହେଇଥାଏ। ଯଦି ଆପଣଙ୍କ ପାନକ୍ରିଆଜରୁ ଇନ୍ସୁଲିନ ବାହାରୁ ନଥିବ, that's the problem. ଏବଂ ଯଦି ଏକ୍ସେସ୍ ବାହାରୁଥିବ କିମ୍ବା କାମ କରୁନଥିବ, ଆମେ ତାକୁ ଟାଇପ୍ 2 ଡାଇବେଟିସ୍ ବୋଲି କହିଥାଉ। ଆଉ ଏଇଟା ସମ୍ପୂର୍ଣ୍ଣ ରୂପରେ କାଲି ମୁଁ ଚର୍ଚ୍ଚା କରିଛି କାଲିର ଭିଡିଓରେ। ଯଦି ଡେ ୱାନ୍ ଦେଖିନାହାନ୍ତି, ଲିଙ୍କକୁ ଯିବେ ଏବଂ ଲିଙ୍କରେ ଦେଖିଦେବେ, ନହେଲେ ଆମ ୟୁଟ୍ୟୁବ ଚ୍ୟାନେଲରେ ଦେଖିଦେବେ ଫ୍ରେଣ୍ଡସ୍। ଏଇ ସବୁ କ୍ରୋନିକ ଡିଜିଜ୍ ଯାହା ବି ଦେଖୁଛନ୍ତି ଆପଣ, high blood pressure, obesity, psoriasis, type 2 diabetes, autoimmune disease, liver function dysfunction, Fatty liver, uric acid, ଏସବୁ, କ୍ରୋନିକ ଫ୍ୟାଟିଗ୍, CKD, ଏଇ ସବୁର high triglyceride, inflammation, acid reflux, yes, ଆପଣ ଖାଉଥିବେ ମାନେ ଛାତି ବଥା ହଉଥିବ, ଆର୍ଥରାଇଟିସ୍, ଏଇ ସବୁର ଫ୍ରେଣ୍ଡସ୍ ରୁଟ୍ କଜ୍କୁ ଯଦି ଆମେ ଯିବା, ଆପଣ ଟିକେ ନୋଟ୍ ତିଆରି କରିଦିଅନ୍ତୁ। ଦ ମୂଳ କାରଣ ହଉଛି, this is the ମୂଳ କାରଣ, right? Okay, and see this the, please write this, please write, note କରନ୍ତୁ। The root cause in case 70% case ରେ wrong diet. Wrong diet is the cause, friends. Yes, wrong diet. We have seen a lot of cases. And diet କଣ ଚେଞ୍ଜ କରିବା, ଆଜି ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଆପଣ stay in tuned. Ananta Kumar Jena sir ଲେଖୁଛନ୍ତି, "I am just 33 years old. I try to meet you but not possible. Just treat Bhubaneswar Doctor C is waiting seven medicines per day after checking the body. How can I share the report?" Yes, I'll give everything. I'll give my number at the end. I'll give my team numbers. ଆପଣ କେମିତି କଣ କରିବେ, ଏଭ୍ରିଥିଙ୍ଗ ମୁଁ ଜଣେଇଦେବି ଅନନ୍ତ ବାବୁ, କିଛି ଓରି ହବାର ନାହିଁ। ଓକେ, ଏଇଟା ଡେ ୱାନ୍, ଟିକେ ଭଲସେ ଶୁଣନ୍ତୁ, ଯାହା ଯାହା କହୁଛି ଟିକେ ନୋଟ୍ ତିଆରି କରନ୍ତୁ ଫ୍ରେଣ୍ଡସ୍। ଓକେ, ଚଲୋ। ସୋ 70% କେସ୍ରେ ଆପଣ ଦେଖିବେ wrong diet is the cause. Wrong diet is the cause of this thing. ହଁ, ଭୁବନେଶ୍ୱରରେ ଆମ କ୍ଲିନିକ ଅଛି, ମୁଁ ଆପଣଙ୍କୁ ଜଣେଇଦେବି, ଆଡ୍ରେସ ଜଣେଇଦେବି। 70% କାରଣ ହଉଛି ଖରାପ ଖାଦ୍ୟ। Then around 10%, 10%, 10 to 15% ଆପଣ କଜ୍ ହଉଛି your stress. Yes. Then rest of the 20% ଆପଣ ଦେଖିବେ ଇନଫେକ୍ସନ ହଉ, ଏନଭାୟରମେଣ୍ଟାଲ ଟକ୍ସିନ ହଉ and all this thing. ବୁଝିପାରିଲେ ଫ୍ରେଣ୍ଡ? ବଟ୍ ମନେ ରଖନ୍ତୁ, 70% କେସ୍ରେ ରଙ୍ଗ କାଇଣ୍ଡ ଅଫ ଫୁଡ ଖାଇବାଟା ହିଁ ଆପଣଙ୍କ କାରଣ। ବୁଝିପାରିଲେ ଫ୍ରେଣ୍ଡସ୍? ଆଉ ତାକୁ ଆମେ ଆଜି ଶିଖିବା, କଣ ଚେଞ୍ଜେସ୍ କରିବା, କଣ ଆପଣ ସେଇ ବିଷୟରେ ବି ଜଣେଇବୁ ଆମେ ଆଜି। ଠିକ ଅଛି ଫ୍ରେଣ୍ଡସ୍? ଓକେ, ତ ମେଟାବଲିକ ସିଣ୍ଡ୍ରୋମ ଉପରେ ବି ଆମେ ଚର୍ଚ୍ଚା କରିଥିଲୁ ପ୍ରିଭିୟସ କ୍ଲାସରେ। ଯୋଉମାନଙ୍କର ମୋଟୁ ଅଛନ୍ତି, ପେଟୁ ଅଛନ୍ତି, blood pressure high, blood sugar high ରହୁଛି, ଟ୍ରାଇଗ୍ଲିସରାଇଡ ବଢିଗଲାଣି, ଖରାପ କୋଲେଷ୍ଟ୍ରଲ, ଭଲ କୋଲେଷ୍ଟ୍ରଲ କମିଗଲାଣି। ମନେ ରଖନ୍ତୁ, ଯଦି ଭଲ କୋଲେଷ୍ଟ୍ରଲ କମିଯିବ, that's a problem. Okay, ତ ଚଲୋ, ୟା ଉପରେ ତ ଆମେ ଡିସ୍କସ କରିଛେ, ରିସ୍କ ଫ୍ୟାକ୍ଟର ବି ଚର୍ଚ୍ଚା କରିଛୁ। ତାପରେ ଆମେ କିଛିଟା ସିଷ୍ଟମ୍ସ ବିଷୟରେ ବି ଟିକେ ଜଣେଇବୁ ଆପଣଙ୍କୁ କି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସିଷ୍ଟମ, ଆପଣଙ୍କର ଖାଦ୍ୟ ନଳୀରୁ ଏବଂ ପାକସ୍ଥଳୀ, ଲିଭର, ଯକୃତ, ଏଇସବୁ ଅର୍ଗାନ୍ସ, କୋଲୋନ, ବୃହଦନ୍ତ୍ର, କ୍ଷୁଦ୍ରନ୍ତ୍ର, ସ୍ମଲ ଇଣ୍ଟେଷ୍ଟାଇନ, ଯଦି ଏଟା କୌଣସି କାରଣରୁ ବ୍ଲକେଜ ମାରିବ, that is called constipation. ଝାଡ଼ା ଯୋଉମାନଙ୍କର ସଫା ହୁଏ ନାହିଁ, that is the mother of so many disease, primary root cause, friend, ମନେ ରଖନ୍ତୁ। ଆଉ ଇଜି ୱେରେ ତାକୁ କେମିତି କରିବେ, ତାର ବି ଆମେ ଟ୍ରେନିଂ ଦେଇଥାଉ, ଇଜି ୱେରେ ଆପଣ କେମିତି କରିବେ ଫ୍ରେଣ୍ଡସ୍। ଠିକ ଅଛି? Yeah, constipation, mother of all disease. ଆଉ କଣ କଲେ ୟାକୁ ଇଜିଲି ଆମେ ରିମୁଭ କରିପାରିବା, ଓକେ, ତାର ବି ଆମେ ଶିଖିବା। ଏଇ କନଷ୍ଟିପେସନ ଯୋଗୁଁ ଆପଣଙ୍କର ହେମୋରଏଡ୍ସ ହେଇଥାଏ, ଆପଣଙ୍କର ଫିସ୍ଚୁଲା ହେଇଥାଏ, ଫିସର ହେଇଥାଏ, ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ, ଫ୍ୟାଟି ଲିଭର ସବୁ ୟା ଯୋଗୁଁ ହେଇଥାଏ ଫ୍ରେଣ୍ଡସ୍। ତ ତାକୁ ବି ଆମେ ଡିସ୍କସ କରିବା। ଏହାର କାରଣ କଣ? ପାର୍ଟିକୁଲାରଲି ଆପଣ ଯେତେବେଳେ ଫାଇବରଲେସ୍ ଫୁଡ ଖାଉଛନ୍ତି, ରିଫାଇଣ୍ଡ ଫୁଡ ଖାଉଛନ୍ତି, ସୁଗରୀ ଫୁଡ ଖାଉଛନ୍ତି, ଆପଣଙ୍କ ଇଣ୍ଟେଷ୍ଟାଇନ ଇଞ୍ଜୁରି ହଉଛି ଫ୍ରେଣ୍ଡସ୍। ଇଞ୍ଜୁରି ହେଲା ପରେ ମାଇକ୍ରୋବାୟୋମ ଖରାପ ହଉଛନ୍ତି। ମାଇକ୍ରୋବାୟୋମ କଣ, ସେଇ ଜିନିଷଟା କଣ? ୟେସ୍, ତା ବିଷୟରେ ବି ଆପଣ ଶିଖିବେ। ମାଇକ୍ରୋବାୟୋମ ଏମିତି ଆପଣଙ୍କ ଇଣ୍ଟେଷ୍ଟାଇନ ଏମିତି ଅସୁବିଧା ହେଇଥାଏ। ଆମେ କଣ କରୁ ଆମ ପ୍ରୋଗ୍ରାମସରେ? We clean that like this. ଆପଣଙ୍କ ଅବସ୍ଥା ଏମିତି ଅବସ୍ଥାରେ ପଡିଥିବ, ଏବେ ଜଙ୍କ ହେଇଯାଇଥିବ, ବୁଝିପାରିଲେ? ଇଣ୍ଟେଷ୍ଟାଇନରେ ତାକୁ ଆମେ ଇଭିନ୍ ଆମର ଗୋଟେ କ୍ୟାମ୍ପ ପ୍ରୋଗ୍ରାମ ଅଛି, ଯୋଉଠି ଆମେ କ୍ଲିନିଂ କରିଥାଉ। ଆମେ ତାକୁ we do the enema, right? Yes, we do the enema technique. Even ଆମେ ଘରେ କେମିତି କରିବେ, ତାର ବି ପ୍ରୋସିଜର ଆପଣଙ୍କୁ ବତେଇବୁ। ଆଣ୍ଡ ବଡିକୁ ଫ୍ରେଣ୍ଡସ୍ କ୍ଲିନ୍ କରନ୍ତୁ, ବଡିକୁ ସର୍ଭିସିଂ କରନ୍ତୁ। ଆମେ ବଡି ସର୍ଭିସିଂ ଟେକ୍ନିକ ଆପଣଙ୍କୁ ବତେଇଥାଉ। ଆଉ ଯୋଉ ଟେକ୍ନିକ ଶିଖିଲା ପରେ ଆପଣ ବହୁତ ଲୋକ ରିଭର୍ସ କରିପାରନ୍ତି ଡାଇବେଟିସକୁ and become a normal life, right? ଚଲୋ, ଏଇ ଯୋଉ ମାଇକ୍ରୋବାୟୋମ କଥା କହୁଥିଲି, ଆପଣମାନେ କଣ କରନ୍ତି କି you are the complete human being. ଯେତେବେଳେ ଆପଣଙ୍କର ଭିଜିବୁଲ ଅର୍ଗାନ ଯାହା ଦିଶୁଛି ଆପଣଙ୍କୁ, ବଟ୍ ଆମେ କାମ କରିଥାଉ ଏଇ ଇନଭିଜିବୁଲ ମାଇକ୍ରୋବାୟୋମ ଉପରେ ଫ୍ରେଣ୍ଡସ୍।
ଜବ ତକ୍ ଏହା ଉପରେ ଆପଣ କାମ କରିବେନି, ଆପଣଙ୍କ ପେଟ ଭଲ ରହିବ ନାହିଁ। ଠିକ ଅଛି? ଆଉ ସେଇଟା ଉପରେ ହିଁ ଆମେ ୟେସ୍, ଲାଷ୍ଟକୁ ଯୋଉମାନେ ମୋ ସାଙ୍ଗରେ କଥା ହେବା ପାଇଁ ଚାହିଁବେ, I will give my number, I will give my contact details, no need to worry. ଠିକ ଅଛି? Just write in the notes. Invisible ମାଇକ୍ରୋବାୟୋମକୁ ଆମେ ଯଦି କରେକ୍ସନ କରୁ, ଯୋଉମାନଙ୍କର ଏସିଡିଟି ପ୍ରୋବ୍ଲେମ ଥାଏ, ଯୋଉମାନଙ୍କର ଆଇବିଏସ୍ ପ୍ରୋବ୍ଲେମ ଥାଏ, କ୍ରୋନ୍ସ ଡିଜିଜ୍ ଥାଏ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ବହୁତ ଦିନ ହେଲା ଭଲ ହଉନି, ବହୁତ ହି ଶୀଘ୍ର ଭଲ ହେଇଯାଏ ଫ୍ରେଣ୍ଡସ୍। ତ ସେଇ ଇନଭିଜିବଲ ମାଇକ୍ରୋବାୟୋମକୁ ଆମେ କରେକ୍ସନ କରିଥାଉ ଆଣ୍ଡ ଆମେ ଗୋଟେ ଫୁଡ ଇନଟଲରେନ୍ସ ଟେଷ୍ଟ ବି କରିଥାଉ ଫ୍ରେଣ୍ଡସ୍। ଠିକ ଅଛି? ଦେଖନ୍ତୁ, ଆପଣ କହିବେ, ସାର୍, ୟାକୁ ଟିକେ ଡିପଲି ଟିକେ ବୁଝେଇ ଦିଅନ୍ତୁ। ହଁ, ବୁଝେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଲିକି ଗଟ୍ ସିଣ୍ଡ୍ରୋମ ବୋଲି ଗୋଟେ ଜିନିଷ ଅଛି, ଯୋଉଟା କି ଆପଣଙ୍କର ଗଟ୍ କୁ ଲିକ୍ କରିଦିଏ ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟେ ନର୍ମାଲ ଗଟ୍ କୁ ଆପଣ ଦେଖୁଛନ୍ତି ନା? ଏଇଟା ହଉଛି normal gut. If you can do a diagram, you can draw that also. Normal gut. Let's just me explain it. It's a very important concept. ଯୋଉମାନଙ୍କର ଗ୍ୟାଷ୍ଟ୍ରିକ୍ ରହୁଛି, just type I in the chat box. Gastric ଯୋଉମାନଙ୍କର ରହୁଛି, just type I in the chat box. ଆଜି ଗୋଟେ ଭଲ ସଲ୍ୟୁସନ ଦେବି ଆପଣଙ୍କୁ। ନର୍ମାଲ ଗଟ୍ ଏଇଟା ଆପଣଙ୍କର, ଏଇଟା ବ୍ଲଡ ଭେସେଲ୍ସ, ଏଇଟା ଗଟ୍ର ୱାଲ୍। ଓକେ, ଏଇଟା ହଉଛି ଆପଣଙ୍କ ଇଣ୍ଟେଷ୍ଟାଇନର ୱାଲ୍। ଏଠି ଦେଖିବେ, ଯୋଉ ଇଣ୍ଟେଷ୍ଟାଇନ ଆପଣଙ୍କର ରହୁଛି ଲେୟାରଟା, ଏଇଟା ହଉଛି ଟାଇଟ୍, ଏଇଟା ହଉଛି ସେଲ୍ ମାନେ ଆପଣଙ୍କର ଗଟ୍ ୱାଲର ସେଲ୍ ମାନେ। ଏଇଠି ଦେଖିବେ ମାଇକ୍ରୋଭିଲି ମାନେ ଅଛି। ଏଇଟା ମାଇକ୍ରୋଭିଲି ଗୁଡା ଦେଖନ୍ତୁ, ସ୍ମଲ ସ୍ମଲ ପ୍ରୋଜେକ୍ସନ୍ସ। ଏଇ ସେଲ୍ ଗୁଡାକ ଟାଇଟଲି ବାଇଣ୍ଡ ହେଇକି ଥାନ୍ତି। ଦେଖନ୍ତୁ, ଏଇଟା ସ୍ମଲ ସ୍ମଲ ପ୍ରୋଜେକ୍ସନ୍ସ, ଏହାକୁ ଆମେ ମାଇକ୍ରୋଭିଲି ବୋଲି କହିଥାଉ। କଣ କହିଥାଉ? ମାଇକ୍ରୋଭିଲି। ଓକେ, ଏବଂ ଏଥିରେ ଭଲ ଭଲ ବ୍ୟାକ୍ଟେରିଆ ମାନେ ଆପଣ ବଞ୍ଚନ୍ତି। ଆଉ ସେମାନେ ଯଦି ଆଜ୍ଞା ଆପଣଙ୍କର ଖରାପ ହେଇଗଲେ, ତାହେଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହଉଥିବ। ଆଉ ଗ୍ୟାଷ୍ଟ୍ରିକ୍ ମେଡିସିନ ଯୋଉମାନେ ଖାଉଛନ୍ତି, just type I in the chat box, ସେମାନେ ବହୁତ ବଡ ଭୁଲ କରୁଛନ୍ତି। ଗ୍ୟାଷ୍ଟ୍ରିକ୍ ମେଡିସିନ ଯୋଉମାନେ ଖାଉଛନ୍ତି, ବହୁତ ବଡ ଭୁଲ କରୁଛନ୍ତି। କଣ ପାଇଁ? ଆପଣ ଆପଣଙ୍କ ଇଣ୍ଟେଷ୍ଟାଇନର ଯୋଉଟା ରିପେୟାର ମେକାନିଜମକୁ ଆପଣ ଷ୍ଟପ୍ କରିଦଉଛନ୍ତି। ଆପଣ ଯଦି ଗ୍ୟାଷ୍ଟ୍ରିକ୍ ମେଡିସିନ ବେଶୀ ଦିନ ଖାଉଛନ୍ତି, ତାହେଲେ ଆବଜର୍ବ ହେଇପାରିବନି ଆପଣଙ୍କର ଭିଟାମିନ୍ B12, ଆପଣଙ୍କର ଭିଟାମିନ୍ ଡି, ଆପଣଙ୍କର ଏଭ୍ରିଥିଙ୍ଗ ଡେଫିସିଏନ୍ସି ଷ୍ଟେଜକୁ ଆପଣମାନେ ପଳେଇ ଆସିବେ ଫ୍ରେଣ୍ଡସ୍। ଠିକ ଅଛି? ଏଇଟା ହିଁ ଅସୁବିଧା ହେଇଥାଏ। ଆଉ ଦେଖିବେ, ସେମାନଙ୍କର ଭିଟାମିନ୍ ଡି କମିବ, ଭିଟାମିନ୍ B12 କମିଲା ପରେ ଗୋଡ଼ ହାତ ଝିମଝିମ ମାରିବ। ଆଉ କିଛି ଦିନ ପରେ ତାଙ୍କର ହାଡ଼ ଦୁର୍ବଳ ହେଇଯିବ ଏବଂ ଫ୍ରାକ୍ଚରର ଚାନ୍ସେସ୍ ବେଶୀ ଥାଏ। ଓକେ, ତ ଏମିତି ଲୋକମାନେ ମିଷ୍ଟେକ୍ କରନ୍ତି। ସେଥିପାଇଁ ଆମେ ଫୁଡକୁ ମେଡିସିନ ହିସାବରେ ହିଁ ଗାଇଡ କରିଥାଉ। ଆପଣ ଦେଖିବେ, ଏଇ ଯୋଉ ମାଇକ୍ରୋଭିଲି ଯେତେବେଳେ ନଷ୍ଟ ହେଇଯାଏ, ମ୍ୟୁକସ୍, ଏଠି ମ୍ୟୁକସ୍ ଥାଏ ଆପଣଙ୍କର, ଏଠି ମ୍ୟୁକସ୍ ଥାଏ, ଯୋଉ ମ୍ୟୁକସଟା ଆପଣଙ୍କ ଇଣ୍ଟେଷ୍ଟାଇନକୁ ବଞ୍ଚେଇକି ରଖିଥାଏ ଫ୍ରେଣ୍ଡସ୍। ବୁଝିପାରିଲେ? ସେଟା ହଉଛି ତାଙ୍କର ଘର। କୋଉମାନଙ୍କର? ଗୁଡ ବ୍ୟାକ୍ଟେରିଆ ମାନଙ୍କର ଘର ସେଟା। ସେମାନେ ସେଠି ରୁହନ୍ତି। ସେମାନେ ସେଠି ତାଙ୍କର ଭଲ ଖାଦ୍ୟ ଯେତେବେଳେ ଖାଉ, କୋଉ ଖାଦ୍ୟ ଆପଣଙ୍କ ପେଟ ଭିତରକୁ ଯିବ, ଇଣ୍ଟେଷ୍ଟାଇନରେ ଆବଜର୍ଭ ହବ, ଆଉ କୋଉ ଖାଦ୍ୟ ଆପଣଙ୍କ ଝାଡା ଥ୍ରୁରୁ ବାହାରକୁ ପଳେଇଯିବ, ସେମାନେ ହିଁ ଡିସାଇଡ କରନ୍ତି। ଓକେ ଫ୍ରେଣ୍ଡସ୍, ଏମାନଙ୍କର ବହୁତ ବଡ ରୋଲ ରହୁଛି ଆପଣଙ୍କର ଡାଇବେଟିସ୍ ହଉ କିମ୍ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହଉ, ଏଇ ସବୁ ରୋଗକୁ ନେଇକି। ସୋ ଆପଣ ଜରୁର ଏହାକୁ ମନେ ରଖନ୍ତୁ। ହଁ, ତାର ଆଉ ଗୋଟେ ଅପୋଜିଟ କଣ୍ଡିସନ କଣ? ଯେତେବେଳେ ଆପଣ ରିଫାଇଣ୍ଡ ଫୁଡ ଖାଉଛନ୍ତି, ଫାଇବରଲେସ୍ ଫୁଡ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ଆଲକୋହଲ ପିଉଛନ୍ତି, ସ୍ମୋକିଂ କରୁଛନ୍ତି, ଏଇ ବ୍ୟାକ୍ଟେରିଆ ମାନେ ମରିଯାଆନ୍ତି। ଯେତେବେଳେ ଭଲ ବ୍ୟାକ୍ଟେରିଆ ମରିଯାଆନ୍ତି, ଖରାପ ବ୍ୟାକ୍ଟେରିଆ ମାନେ ଏଠି ଆସିବେ, ବ୍ୟାଡ ବ୍ୟାକ୍ଟେରିଆ ଏଠି ହେଇଯିବେ ଫ୍ରେଣ୍ଡସ୍। ଯେତେବେଳେ ଭଲ ବ୍ୟାକ୍ଟେରିଆକୁ ଆପଣମାନେ ଜାଣି ଶୁଣିକି ମାରି ଦଉଛନ୍ତି, ଖରାପ ଖାଦ୍ୟର ଏଡିକ୍ସନ ହଉଛନ୍ତି ଆପଣମାନେ, ତ bad bacteria, gluten rich food ଖାଉଛନ୍ତି, ଟକ୍ସିନ୍ସ ଗୁଡା ସବୁ ଖାଉଛନ୍ତି, ବ୍ୟାଡ ବ୍ୟାକ୍ଟେରିଆ, ଭାଇରସ, ଏଠି ଦେଖନ୍ତୁ କଣା କଣା ହେଇଯାଏ। କଣା କଣା ହେଲା ପରେ ଦେଖିବେ ଆପଣଙ୍କର ଏଇଠି ଲିକେଜ ହେବା ଷ୍ଟାର୍ଟ ହେଇଯାଏ ଫ୍ରେଣ୍ଡସ୍। ଆଉ ୱାନ୍ସ ଲିକେଜ ହେବା ଷ୍ଟାର୍ଟ ହେବ, ଆପଣ ଦେଖିବେ ଆପଣଙ୍କର ଡିଫରେଣ୍ଟ ପାର୍ଟସରେ କୁଣ୍ଡେଇ ହେବ। Skin disease, psoriasis, vitiligo, rheumatoid arthritis, joints pain, ଏଇ ସବୁ because of leaky gut syndrome. ଗୋଟେ ବହୁତ ବଢିଆ ଜିନିଷ ଆପଣଙ୍କୁ କହୁଛି, ଆପଣ କେହି କହିନଥିବେ ଆଗରୁ। ଲିକି ଗଟ୍ ସିଣ୍ଡ୍ରୋମ ହେଇଯାଏ ଫ୍ରେଣ୍ଡସ୍। ଆଉ ଏଇ ଡିଜିଜକୁ ଜବ ତକ ହିଲ୍ କରିବେନି, ଆପଣଙ୍କର IBS problem, gastric problem, PCOD problem, diabetes କେବେ ଭଲ ହେଇପାରିବ ନାହିଁ ଫ୍ରେଣ୍ଡସ୍। ଆମେ ବାରମ୍ବାର ରିକ୍ୱେଷ୍ଟ କରୁ ପେସେଣ୍ଟ ମାନଙ୍କୁ, ଏହାକୁ ହିଁ ହିଲ୍ କରନ୍ତୁ। 70% ରୋଗ ଆପଣଙ୍କର ଖରାପ ଇଣ୍ଟେଷ୍ଟାଇନ୍ ପାଇଁ, because of wrong food, right?
ସୋ ଆମେ ୟା ଉପରେ ବି ଡିଟେଲ୍ସ ଚର୍ଚ୍ଚା କରିବା, କିନ୍ତୁ ଆଜିର ଟପିକ୍ସ ହେଉଛି ଡାଏଟ୍ ଉପରେ, because 100 trillions of microbes ଅଛନ୍ତି ଆମର ଇଣ୍ଟେଷ୍ଟାଇନରେ, ଯେଉଁମାନେ ଆମକୁ ରକ୍ଷା କରନ୍ତି, ଯେଉଁମାନେ ଆମ ପାଇଁ ଭିଟାମିନ୍ ପ୍ରଡ୍ୟୁସ କରନ୍ତି। ସେଇଟା ବି ଆମର ଡିଟେଲ୍ସ ଟପିକ୍ ଅଛି ଅନ୍ the microbiome. But ଆଜିର ଟପିକ୍ ଥିଲା ଫ୍ରେଣ୍ଡସ୍, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଟ୍ରି। ଏଇ ଟ୍ରିଟାକୁ ଭଲସେ ଦେଖନ୍ତୁ। ଆପଣ କଣ ପାଇଁ ରୋଗିଣା ହେଇକି ଲାଇଫ ଟାଇମ ରୁହନ୍ତି, ତାର ଡିଟେଲ୍ସ ମୁଁ ବର୍ଣ୍ଣନା କରିଛି। ଯଦି ପାରିବେ, ଗୋଟେ ଛୋଟିଆ ଡାଇଗ୍ରାମ ବି ଆପଣ ଡ୍ର କରିପାରିବେ। Friends, this is the root cause of the all problem. ଲେଖନ୍ତୁ, ଇନ୍ସୁଲିନ୍ ରେଜିଷ୍ଟାନ୍ସ କଣ ବତେଇବି ଏବେ ଆପଣଙ୍କୁ। କ୍ରୋନିକ ଷ୍ଟ୍ରେସ୍ ଯୋଉମାନେ ନେଉଛନ୍ତି, ଅଲ୍ଟ୍ରା ପ୍ରୋସେସ ଫୁଡ ଖାଉଛନ୍ତି, ସୁଗରୀ ଫୁଡ ଖାଉଛନ୍ତି, ତାଙ୍କର ନିଦ ହଉନି, ତାଙ୍କର refined carbohydrate food, sedentary lifestyle, excess sugary food ଖାଇକି ଆପଣ ଏସି ଭିତରେ ବସୁଛନ୍ତି, ୱାକିଂ କରୁନାହାନ୍ତି, ସିଡ୍ ଅଏଲ୍ସ ଖାଉଛନ୍ତି, ରିଫାଇଣ୍ଡ ଅଏଲ ଖାଉଛନ୍ତି ଆପଣମାନେ, ବିଷ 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 ସବୁ, ବୁଝିପାରିଲେ? ରିଫାଇଣ୍ଡ ତେଲ, ରିଫାଇଣ୍ଡ ଲୁଣ ଖାଉଛନ୍ତି ଆପଣମାନେ, ହ୍ୱାଇଟ୍ ସଲ୍ଟ ଖାଉଛନ୍ତି ଆପଣମାନେ, ତାହେଲେ ଏଇଟା କଣ କରୁଛି? ଆପଣଙ୍କ ଶରୀର ଭିତରେ ରୋଗର ଟ୍ରଙ୍କକୁ କ୍ରିଏଟ କରୁଛି ଫ୍ରେଣ୍ଡସ୍। ରୋଗର trunk is the insulin resistance. ଆଉ ଏଇ ଟ୍ରଙ୍କ ହେବାର କିଛି ଦିନ ପରେ ଡିଫରେଣ୍ଟ କାଇଣ୍ଡସ୍ ଅଫ ରୋଗ ଆପଣଙ୍କୁ ଆସିବ। ଯେମିତିକି ଇନ୍ସୁଲିନ କଣ କରେ? ଯେତେବେଳେ ରେଜିଷ୍ଟାଣ୍ଟ ହେଇଯାଏ, ଆପଣ ଦେଖିବେ, ଆପଣଙ୍କର ଇନ୍ସୁଲିନ ଲେଭେଲ ଚେକ୍ କରିବେ। ଇନ୍ସୁଲିନ ଲେଭେଲ ଯଦି, insulin level, okay, fasting insulin level ଯଦି ମୋର ଦେନ୍ 6 ଆସିଲା, ମୋର ଦେନ୍ 6 ଲେଖିକି ରଖନ୍ତୁ। ଆପଣ କେମିତି ଟେଷ୍ଟ କରିବେ, କଣ କରିବେ, I will tell that. Then you are suffering with insulin resistance. This is the trunk of a tree, ମାନେ ଯୋଉଥିପାଇଁ କି ଆପଣଙ୍କୁ ସବୁ ରୋଗ ହେଇଥାଏ। ମୁଁ ଗୋଟେ ରୋଗ କରୁଛି, ଡିଫରେଣ୍ଟ ରୋଗ ହେଇଥାଏ ନା ଆପଣଙ୍କୁ, ତାର ଗୋଟେ ଜଷ୍ଟ ସ୍କିମାଟିକ ଭ୍ୟୁ ଟ୍ରି ଫର୍ମରେ ଆପଣଙ୍କୁ ବୁଝଉଛି। ତ ଇନ୍ସୁଲିନ ରେଜିଷ୍ଟାନ୍ସ ହେଲା ମାନେ ଦେଖିବେ ଆପଣଙ୍କ ଶରୀରର ଡିଫରେଣ୍ଟ ପାର୍ଟସରେ ଚର୍ବି ଜମା ହେଇଯାଏ। ଆଉ ଯୋଉ ପାର୍ଟସରେ ଯେତେ ଚର୍ବି ଜମା ହବ ଫ୍ରେଣ୍ଡ, ସେତେ ରୋଗ ଆପଣଙ୍କର ହବ। ଯେମିତିକି ଦେଖନ୍ତୁ, ଯଦି ଏକ୍ସେସ୍ ଚର୍ବି, that is called visceral fat, visceral fat ଯଦି ଯାଇକି ଆପଣଙ୍କର ହାର୍ଟର ଆର୍ଟରୀ ଜମା ହେଲା, ତାହେଲେ ଆପଣଙ୍କୁ ହାର୍ଟ ଡିଜିଜ ହବ। ଯଦି ପେଟରେ ଯାଇକି ଜମା ହେଲା, ଆପଣଙ୍କୁ ଓବେସିଟି ହବ। ଯଦି ବ୍ରେନର ଆର୍ଟରୀ ଜମା ହେଲା କିମ୍ବା ମସଲ ଫାଇବରରେ ଜମା ହେଲା, ମସଲ ସାର୍କୋପେନିଆ ହେଇଯିବ, ମସଲ ମାସ୍ କମିଯିବ। ଯଦି ପେନିସରେ ଜମା ହେଇଗଲା, ଆପଣଙ୍କର ପେନାଇଲ ସେକ୍ସୁଆଲ ଅର୍ଗାନରେ, ତାକୁ ଆମେ ଇରେକ୍ଟାଇଲ ଡିସଫଙ୍କସନ କହିଥାଉ। ଯଦି ବ୍ରେନର ଆର୍ଟରୀ ହେଲା, ତାକୁ ଆମେ ଷ୍ଟ୍ରୋକ୍ କହିଥାଉ। ଯଦି ଏଇଟା ଲଙ୍ଗ ଟର୍ମ ରହିଲା, ତାହେଲେ କଣ କରେ? ଡିଫରେଣ୍ଟ ପାର୍ଟସକୁ ଇନଫ୍ଲାମେସନ କରିବ ଏବଂ ପେନ୍ ହେବ। ଆପଣଙ୍କ ବଡିର ଡିଫରେଣ୍ଟ ପାର୍ଟସ ପେନ୍ ହେବ। ଆପଣଙ୍କ ମାଇଗ୍ରେନ୍ସ ହେଇକି ଗୋଟେ ସାଇଡ ମୁଣ୍ଡ ବିନ୍ଧିବ ପ୍ରବଳ। ପିସିଓଡି ପ୍ରୋବ୍ଲେମ ଝିଅମାନଙ୍କର ଆମେ ଦେଖୁଛୁ because of insulin resistance. ଆପଣ ଦେଖିବେ ତାଙ୍କର ଭିଟାମିନ ଡି ଲେଭେଲ କମିଯିବ, ତାଙ୍କର ବେକ ସାଇଡରେ କଳା କଳା ଦାଗ ଆସିଯିବ, ତାଙ୍କର ମୁହଁରେ ବି କଳା କଳା ଦାଗ ଆସିଯିବ, ଆଉ ତାଙ୍କର ଓବେସିଟି ବଢି ବଢିଯିବ ଫ୍ରେଣ୍ଡସ୍। ଆଉ ଆଲଜିମସ୍ ଡିଜିଜ, ବହୁତ ଲୋକ ଭୁଲା ରୋଗ, ଭୁଲି ଯାଆନ୍ତି ବହୁତ କିଛି। ଫେଟି ଲିଭର ହେଇଯିବ ଫ୍ରେଣ୍ଡସ୍, ହାଇ ବ୍ଲଡ ପ୍ରେସର ହେଇଯିବ, ସାର୍ଟେନ କ୍ୟାନ୍ସର୍ସ, ବହୁତ ଗୁଡ଼ିଏ ଜିନିଷ ଆସିଥାଏ ଏଥିରେ, ଡିମେନ୍ସିଆ, ଓଷ୍ଟିଓଆର୍ଥ୍ରାଇଟିସ୍, ଏସବୁ ରୋଗ ଫ୍ରେଣ୍ଡସ୍। ତ insulin resistance is the trunk of the tree. ଆପଣ ଯଦି ଚେକ୍ କରିନାହାନ୍ତି, if you check the fasting insulin, କେମିତି ଗୋଟେ ପ୍ରୋଫାଇଲରେ କରିବେ ସେଇଟା ବି ମୁଁ ଜଣେଇବି। ଏଇଟା ଜଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ଇନ୍ସୁଲିନ ରେଜିଷ୍ଟାନ୍ସ ଉପରେ କେହି କିଛି କହୁନାହାନ୍ତି, ଆପଣଙ୍କ ରୁଟ୍ କଜ୍କୁ କେହି ଯାଉନାହାନ୍ତି, ଯୋଉଟାକି ମୁଁ ଆଜି ଆପଣଙ୍କୁ ଜଣେଇବି ଫ୍ରେଣ୍ଡସ୍। ଠିକ ଅଛି? ସୋ ବିଲକୁଲ ହିଲ୍ କରନ୍ତୁ, ୟାକୁ ଦେଖନ୍ତୁ, ନୂଆ ନୂଆ ନୋଟ୍ସ ତିଆରି କରନ୍ତୁ। ଆପଣ ଯେତେବେଳେ ସୁଗରୀ ଫୁଡ ଖାଉଛନ୍ତି, ମଲ୍ଟିପୁଲ ଟାଇମ୍ସ ଖାଉଛନ୍ତି ଓ ବିଲକୁଲ ଫାଷ୍ଟିଂ ରହୁନାହାନ୍ତି, ଏମିତିଆ ସାଇନ୍ ମାନେ ସବୁ ଆସିବ। ମୁଁ ଏଇଟା ବି ବୁଝେଇଥିଲି କାଲି ଆପଣଙ୍କ କ୍ଲାସରେ। ଆପଣ ଦେଖିବେ ମୁହଁରେ କଳା କଳା ଦାଗ ଆସିଯିବ, ବେକ ସାଇଡ ସାଇଡରେ ଭାତୁଡ଼ି ହେଇଯିବ, ପାଖ ସାଇଡରେ କଳା କଳା ଦାଗ ହେଇଯିବ, ବାରମ୍ବାର ଆପଣଙ୍କର ବ୍ରଣ ବାହାରିବ, ଆପଣଙ୍କର ଘା ବାହାରିବ, ଚୁଟି ଝଡୁଥିବ ବାରମ୍ବାର ଆପଣଙ୍କର। That is called insulin resistance. କୋଉମାନଙ୍କର ଏମିତିଆ ସାଇନ୍ ଅଛି, just type I in the chat box, friends. କୋଉମାନଙ୍କର ଏମିତିଆ ସାଇନ୍ ଅଛି, just type I in the chat box. I just want to see that. ଠିକ ଅଛି? Yeah, so many people, so many people. Okay, then ଏହାକୁ ଆମେ ଏକାନ୍ଥୋସିସ୍ ନାଇଗ୍ରିକାନ୍ସ ବୋଲି କହିଥାଉ। ବେକରେ କଳା କଳା ଦାଗ ହେଇଯିବ। ଆଉ ଧୀରେ ଧୀରେ କଣ ହବ? ଯୋଉମାନେ ରାତିରେ ଘୁଙ୍ଗୁଡି ମାରନ୍ତି, ଘୁଙ୍ଗୁଡି ମାରୁଛନ୍ତି କି ରାତିରେ? ଯୋଉମାନେ ମାରୁଛନ୍ତି, type I in the chat box. That is also one of the risk factor for future heart attack, future Diabetes, future, so many disease, friends, right? Then obesity ହବ, ଓବେସିଟି ହେଇକି ଡିଫରେଣ୍ଟ ଜାଗାରେ କମ୍ପ୍ଲିକେସନ କରିବ। ଓବେସିଟି, ମେଦ ବହୁଳତା ହିଁ ଇନ୍ସୁଲିନ ରେଜିଷ୍ଟାନ୍ସର ପ୍ରଥମ ପୁଅ। ଇନ୍ସୁଲିନ ରେଜିଷ୍ଟାନ୍ସର ପ୍ରଥମ ବଡ଼ ପୁଅ ହଉଛି ଓବେସିଟି। ଓବେସିଟି ଯୋଗୁଁ ତାର ଅଲଗା ଅଲଗା ପୁଅ ଝିଅ ସବୁ ଆସିବେ। Fatty liver, gall bladder stone, kidney stone, cancer। ଲାଷ୍ଟକୁ କ୍ୟାନ୍ସର ସବୁଠୁ ଲାଟେଷ୍ଟ ଡେଞ୍ଜରସ୍ ପୁଅ ଇନ୍ସୁଲିନ ରେଜିଷ୍ଟାନ୍ସର। ବୁଝିପାରିଲେ? ଇନ୍ସୁଲିନ ରେଜିଷ୍ଟାନ୍ସ ଗୋଟେ ଏମିତିଆ ଟପିକ, ଆପଣ ଦେଖୁ ଦେଖୁ ଗୋଟେ ଲୋକକୁ ଜାଣିଦେବେ। ଆଖି ତଳେ କଳା କଳା ଦାଗ ଥିବ ଦେଖିବେ, ମୁହଁର ଡିଫରେଣ୍ଟ ପାର୍ଟସରେ କଳା କଳା ପେଚ୍ ଥିବ, ବେକ ସାଇଡ ଚେକ୍ କରିବେ, ଭାତୁଡି ମାନେ ବାହାରି ଯାଇଥିବ। ଆପଣ ଦେଖିବେ ତାଙ୍କର ଡବଲ ଡବଲ ଚିନ୍ ଫିଚର ଥିବ, ରାତିରେ ଘୁଙ୍ଗୁଡି ମାରୁଥିବେ ସେମାନେ, ପେଟ ବଢି ଯାଇଥିବ। Yes, these are all the sign symptom of insulin resistance. ଲୋକ କିନ୍ତୁ ଏହାକୁ ବହୁତ ହାଲକା ନିଅନ୍ତି। ମୋର ତ ଖାନଦାନୀ ଭାଇ ପେଟ ଅଛି, मेरा तो खानदानी वाला पेट है, ठीक है। ଏଇଟା ହିଁ ଅସୁବିଧା ହୁଏ। Okay, so that's not the thing, and ସେଇ ଟାଇମରୁ ଆପଣଙ୍କୁ ସତର୍କ ହେବାର ଅଛି ଆଉ ସେଇ ଟାଇମରୁ ଆପଣଙ୍କୁ ସତର୍କ ହେଇକି ଆପଣଙ୍କୁ ଆକ୍ସନ ନେବାର ଅଛି ଫ୍ରେଣ୍ଡସ୍। ଆଉ ଆମେ କଣ କରୁ? ପ୍ରଥମେ ଇନିସିଆଲ ଆସେସମେଣ୍ଟ କରିଥାଉ ଇନ୍ସୁଲିନ ରେଜିଷ୍ଟାନ୍ସକୁ ଜାଣିବା ପାଇଁ। ଆଉ ଇନିସିଆଲ ଇନ୍ସୁଲିନ ରେଜିଷ୍ଟାନ୍ସ ଜାଣିବା ପାଇଁ ଆମେ ଯୋଉ ଟେଷ୍ଟ କରିଥାଉ, ତାକୁ ବି ଟିକେ ବତେଇ ଦଉଛି ଆପଣଙ୍କୁ। Insulin is the root cause. ହଁ, ଏଇଟା ଆଇସବର୍ଗ ଫେନୋମେନା କାଲି ବୁଝେଇଛି ଏଇଟା, ଏ ବିଷୟରେ କାଲି ଦେଖିଦେବେ, କାଲିର ଭିଡିଓରେ ଅଛି। ଏଇଟା ବି ବୁଝେଇଛି କାଲି। ହଁ, ଇନ୍ସୁଲିନ ଲେଭେଲ କେହି ଚେକ୍ କରନ୍ତିନି। ମୁଁ କଣ କରେ? Fasting insulin level, ideal level less than 4, ବୁଝିହେଲା? Normal 2 to 6, 2 to 6, borderline increase 6 to 10, mild elevation 11 to 15, severely elevated more than 15. ତ ଦେଖିବେ ଯେଉଁମାନେ more than 15, and fasting insulin is one of the single most important predictor of development of obesity, type 2 diabetes, PCOD and all kind of lifestyle disease, friends. ମନେ ରଖନ୍ତୁ ଆପଣମାନେ। ଓକେ, ଆମେ ସେଥିପାଇଁ ଟେଷ୍ଟ କରିଥାଉ, ଆମେ ବେଳେବେଳେ CGM install କରିଥାଉ, କଣ୍ଟିନ୍ୟୁଅସ୍ ଗ୍ଲୁକୋଜ ମନିଟର। ଆମେ ରୁଟ୍ କଜ୍କୁ ଜାଣିବା ପାଇଁ ବେଳେ ବେଳେ ଡାଇବେଟିକ୍ ରିସ୍କ ପ୍ରୋଫାଇଲର ଟେଷ୍ଟ କରିଥାଉ, ଯୋଉଥିରେ କି ଆପଣ ନିଜର ଏଜ୍ ନାହିଁ, ନିଜର ରକ୍ତ ନଳୀର ଏଜ୍ ବି ଆପଣ ଜାଣିପାରିବେ ଫ୍ରେଣ୍ଡସ୍। ଏଇଟା ତ ପୁରୁଣା ଟପିକ, ବଟ୍ ମନେ ରଖନ୍ତୁ, ଗୋଟେ ଆପଣଙ୍କୁ ନମ୍ବର ଦଉଛି ମୁଁ ଏବେ, that profile test ଆମେ କରିଥାଉ। କାଲି ଏଇଠୁ ଆମେ କ୍ଲାସ ଏଣ୍ଡ କରିଥିଲୁ କି ଗୋଟେ ପ୍ରୋଫାଇଲ ଟେଷ୍ଟ କରିବେ, ଆପଣ ସବୁ ଜାଣିଦେବେ ଫ୍ରେଣ୍ଡସ୍। କେମିତି? ଏଇ ପ୍ରୋଫାଇଲ ଟେଷ୍ଟରେ ସବୁ କିଛି ପଳେଇ ଆସିବ। ଆପଣଙ୍କ ଫାଷ୍ଟିଂ ଇନ୍ସୁଲିନ ପଳେଇ ଆସିବ, ବିଟା ସେଲ୍ ଫଙ୍କସନ, କେତେ ପରସେଣ୍ଟ ପାନକ୍ରିଆସ କାମ କରୁଛି, ଇନ୍ସୁଲିନ ସେନ୍ସିଟିଭିଟି କାମ କରୁଛି ନା ନାହିଁ, ଇନ୍ସୁଲିନ ରେଜିଷ୍ଟାନ୍ସ କେତେ ଅଛି, C peptide level, HbA1c, vitamin D, ଆପଣଙ୍କର T3, T4, TSH, lipid profile, TG ବା HDL ratio, ଏସବୁ ଆପଣଙ୍କର ଏଥିରେ ପଳେଇ ଆସିବ। ସୋ ଏଇଠି ଆମେ ଜଷ୍ଟ ମୁଁ ଆଇରନ୍ ପ୍ରୋଫାଇଲ, ଏଭ୍ରିଥିଙ୍ଗ ପଳେଇ ଆସିବ ଫ୍ରେଣ୍ଡସ୍। ହଁ, ଏଇଠି ଗୋଟେ ଜଷ୍ଟ ମୁଁ ନମ୍ବର ଦେଇଛି, ଆପଣ ଟିକେ ସେଭ୍ କରିଦିଅନ୍ତୁ ନମ୍ବରକୁ। ଦେଖନ୍ତୁ, if you are watching my video, you just save this number for testing. Just a minute. Whole profile, it costs around 3500. Whole profile ପଳେଇ ଆସିବ ଆପଣଙ୍କର ଏଥିରେ। I hope you are watching this. Yeah, save this number, friend. ମୁଁ ବାରମ୍ବାର କହୁଛି। Yeah, this number କୁ save କରନ୍ତୁ। These two numbers, ପ୍ରଥମ number 7894406540. So please take a screenshot of this thing also. ଆପଣ ଏଇ ନମ୍ବରରେ କଲ୍ କରିକି କେମିତି ଟେଷ୍ଟ ହଉଛି, କୋଉଠି ହଉଛି, ଆପଣଙ୍କ ଘର ପାଖରେ କୋଉଠି ହଉଛି, ଆପଣ ଜାଣିପାରିବେ। ୱାନ୍ସ ଟେଷ୍ଟିଂ ହେଲା, this is the first thing. ମନେ ରଖନ୍ତୁ, first thing is assessment. ଆପଣ କୋଉ ଷ୍ଟେଜରେ ଅଛନ୍ତି, ମୁଁ ସେଟା ହିଁ କଣ ମୁଁ କନସଲଟେସନ ଆଗରୁ ପ୍ରଥମେ କରେ, ଭାଇ ଆପଣ ଟେଷ୍ଟିଂ ଟିକେ କରିଦିଅନ୍ତୁ। ରିଭର୍ସାଲ ପ୍ରୋଫାଇଲ କୁହାଯାଏ। ଏହାର ନାଁ କଣ? Diabetes reversal profile, DiaRev advance profile, DIAREV, DiaRev advance profile. Okay, DiaRev advance profile test. Okay, ଆଉ ଏଇ ପ୍ରୋଫାଇଲରେ ଫୁଲ ପଳେଇ ଆସିବ ଆପଣଙ୍କର ଆକ୍ଚୁଆଲ ରିଭର୍ସ କରିପାରିବେ ନା କରିପାରିବେନି, ତାର କାରଣ ବି ଆମେ ଜାଣିଦେବୁ। ଆଉ ଏଠି ଫ୍ରେଣ୍ଡସ୍, ୱାନ୍ସ ଟେଷ୍ଟିଂ କଲା ପରେ, you please note my number. Once testing କଲା, you call me and I will give you the consultation time. ମୋର ନମ୍ବର ହେଲା 720, ଲେଖିଦିଅନ୍ତୁ, 720 526 526 29 2973। After testing ମୋତେ ଏଇ ନମ୍ବରରେ କଲ୍ କରିବେ, 720 526 2973। ତାପରେ ଆପଣଙ୍କର କନସଲଟେସନ ଟାଇମ ମୁଁ ଦେବି। ଏଇଟା ହଉଛି ଷ୍ଟେପ୍ 2। ଷ୍ଟେପ୍ 2ରେ କନସଲଟେସନ ହବ ଆପଣଙ୍କର ଆଫ୍ଟର ଟେଷ୍ଟିଂ। ଯୋଉମାନଙ୍କର ବି ସେଇ ସବୁ ପ୍ରୋବ୍ଲେମ ଅଛି, ଇନ୍ସୁଲିନ ରେଜିଷ୍ଟାନ୍ସ ସିମ୍ପଟମ ଅଛି, ମତେ ଆପଣ ହ୍ୱାଟ୍ସଅପ୍ କରିଦେବେ। ଟେଷ୍ଟିଂ ପରେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିଦେବେ ମତେ ଫ୍ରେଣ୍ଡସ୍, ଠିକ ଅଛି? ୱାନ୍ସ ହ୍ୱାଟ୍ସଅପ୍ କଲେ, ହ୍ୱାଟ୍ସଅପ୍ କଲା ପରେ ଆପଣଙ୍କର ଟାଇମିଂ ବତେଇଦେବି କୋଉ ଟାଇମରେ ମୁଁ କନସଲ୍ଟ କରିବି। ହଁ, ଆଉ ଗୋଟେ ଜିନିଷ ଭୁଲିବେନି, ଯୋଉ ଯୋଉ ମେଡିସିନ ଆପଣ ନେଉଛନ୍ତି ଆଗରୁ, ଯୋଉ ଯୋଉ ପ୍ରେସକ୍ରିପସନ କିଛି ଅଛି, ମେଡିକାଲ ହିଷ୍ଟ୍ରି କିଛି ଅଛି, କୋଉଠୁ ଆପଣ ଦେଖାଉଥିଲେ, ତା ଆଗର ସବୁ ଜିନିଷ ମତେ ପଠେଇଦେବେ ଆପଣ। ୱାନ୍ସ ପଠେଇଲା ପରେ ମୁଁ କଣ କରିବି, ଆପଣଙ୍କର କନସଲଟେସନ ଟାଇମ ଆପଣଙ୍କୁ ଜଣାଇବି ଫ୍ରେଣ୍ଡସ୍, ଠିକ ଅଛି? ଚଲୋ, ତାପରେ ଆମେ ଟିକେ ଚର୍ଚ୍ଚା କରିବା biggest lies on diabetes type 2। ତାପରେ ଆମେ ଡାଏଟ୍ସକୁ ବି ଯିବା। Biggest lies in type 2 diabetes is that ଆଗରୁ କୁହାହଉଥିଲା, ଆପଣ ଯଦି ଥରେ ଡାଇବେଟିସ୍ ହେଲେ ଲାଇଫ ଟାଇମ ଆପଣଙ୍କୁ ମେଡିସିନ ନେବାକୁ କୁହାହଉଥିଲା, ଆଗରୁ କୁହାହଉଥିଲା। ୟେସ୍, ଆମେ ବେଳେ ଯେତେବେଳେ MBBS ପଢୁଥିଲୁ, ସେଇ ଟାଇମରେ ଏଇ ଲାଇସଟା କୁହାହଉଥିଲା। But now this is not true, this is false. But the truth is that ଆପଣଙ୍କୁ ଯେମିତି ହଜାର ହଜାର ପ୍ରୁଫ ଦେଖେଇ ସାରିଲିଣି ମୁଁ, diabetes can be reversible, can have a medicine free life with proper expert guidance. ମନେ ରଖନ୍ତୁ, ଯୋଉମାନେ ଏକ୍ସପର୍ଟ ଅଛନ୍ତି ଦିସ୍ ଲାଇନରେ, ଆପଣ ଜଣେ ଡକ୍ଟର ଜାଣିନଥିବେ ରିଭର୍ସାଲ ବିଷୟରେ, ତାଙ୍କୁ କହିବେ ମୁଁ କେମିତି ବନ୍ଦ କରିବି କୁହନ୍ତୁ, ସେ କିଛି କହିପାରିବେନି ଆପଣଙ୍କୁ, ସେ କିଛି ଜଣେଇ ପାରିବେନି ଆପଣଙ୍କୁ। ସେଥିପାଇଁ if you need proper guidance, if you need expert guidance, then you need to watch full video and follow the protocol. ଠିକ ଅଛି? ଆପଣ ଆମ ସାଙ୍ଗରେ ବି କନସଲ୍ଟ କରିପାରିବେ। ଓକେ, ଚଲୋ, ନେକ୍ସଟ ଲାଇ, ସେକେଣ୍ଡ ଲାଇ ବିଷୟରେ ଟିକେ ଲେଖନ୍ତୁ। ଆପଣ କଣ କୁହାହବ? ଆପଣ ସାଚୁରେଟେଡ ଫ୍ୟାଟ ଖାଇପାରିବେ ନାହିଁ, ଯୋଉଟା ଘିରେ ଅଛି କିମ୍ବା ନଡ଼ିଆ ତେଲରେ ଅଛି, ତାକୁ ବନ୍ଦ କରିବା ପାଇଁ କୁହାଯାଏ ଫ୍ରେଣ୍ଡସ୍। ଆପଣ ଶୁଣିଥିବେ ସବୁଠୁ ବିଗେଷ୍ଟ ଲାଇସ୍। କାହିଁକି କୁହାଯାଏ ଏଇଟା କି ଯଦି ଆପଣଙ୍କର ନଡ଼ିଆ ତେଲ ଖାଇବେ, ଘିଅ ଖାଇବେ, ଅଣ୍ଡାର ହଳଦିଆ ପାର୍ଟ ଖାଇବେ, ଆପଣଙ୍କର କୋଲେଷ୍ଟ୍ରଲ ବଢିଯିବ। ୟେସ୍ ଅର୍ ନୋ? ଆପଣଙ୍କୁ ମନା କରାହେଇଛି କି ନାହିଁ? Clearly not visible. I think clearly visible everything, right? Is my slide visible clearly ସମସ୍ତଙ୍କୁ? You just type in the chat box. Yeah, it is visible, I think. ଆପଣଙ୍କ ନେଟ୍ ନଥିବ ଯଦି ପ୍ରପରଲି ଦେଖାଯିବନି। So please have a full net on that, right? So yes, it is visible, right? ହଁ। The truth is that you can eat that. You can eat that. ଆପଣ ଖାଇପାରିବେ ଫ୍ରେଣ୍ଡ, ମନେ ରଖନ୍ତୁ, this is the dietary second principle. ଆଉ ସେଇ ପ୍ରିନ୍ସିପଲ ବିଷୟରେ ଜଣେଇବି କି ବେସିକ ଫଣ୍ଡାମେଣ୍ଟାଲ କଣ, ଯେତେବେଳେ ଡାଏଟକୁ ଆପଣ ଫଲୋ କରିବେ, ଡାଏଟରୀ ପ୍ରିନ୍ସିପଲ୍ସ କଣ, ସେଇ ଜିନିଷରେ ଆମେ ବତେଇବୁ ଆପଣଙ୍କୁ। ଠିକ ଅଛି, ଚଲୋ। ତ ଏଇଟା ହଉଛି ଲାଇ ନମ୍ବର 2। ପ୍ରଥମେ ଲାଇ ଜାଣିବା, ସେଠୁ ଡାଏଟ ବିଷୟରେ ଶିଖିବା। ଲାଇ ନମ୍ବର 3, କାହିଁକି ଆପଣଙ୍କୁ ଏଇ ସ୍ଲାଇଡ ମୁଁ ଦେଖାଉଛି? ଆପଣ ଯୋଉ କୋଲେଷ୍ଟ୍ରଲକୁ ଡରନ୍ତି ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯୋଉମାନଙ୍କର ଆକ୍ଚୁଆଲ ଟ୍ରୁଥ ହଉଛି, ଯୋଉମାନଙ୍କର କୋଲେଷ୍ଟ୍ରଲ ହାଇ ଥାଏ 250 ଉପରେ, ସେମାନେ ବେଶୀ ଦିନ ବଞ୍ଚନ୍ତି। କଣ କହୁଛନ୍ତି ଆପଣ? ସେଇଟା ହିଁ ମୁଁ କହୁଛି ଟ୍ରୁଥ। ଷ୍ଟଡି ଯାହା କହୁଛି, ରିସର୍ଚ୍ଚ ଯାହା କହୁଛି, ଲେଡେନ୍ 85+ ଷ୍ଟଡି ଯାହା କହୁଛି, ଯୋଉମାନଙ୍କର କୋଲେଷ୍ଟ୍ରଲ 250 ଉପରେ ଥାଏ, ସେମାନେ ବେଶୀ ଦିନ ବଞ୍ଚନ୍ତି। ୟା, ବଟ୍ ଯୋଉମାନଙ୍କର କୋଲେଷ୍ଟ୍ରଲ କମିଯାଏ ଫ୍ରେଣ୍ଡସ୍, ଯୋଉମାନଙ୍କର କୋଲେଷ୍ଟ୍ରଲ କମିଯାଏ, low cholesterol by taking statins medicines ନେଇ ନେଇ କମିଯାଏ, ସେମାନଙ୍କର ଡେଥ୍ ଶୀଘ୍ର ହେଇଥାଏ। ଏଥିରୁ ଆପଣ ବୁଝିଦେବେ କି କୋଲେଷ୍ଟ୍ରଲ is not hour ଶତ୍ରୁ। କୋଲେଷ୍ଟ୍ରଲ ଆମ ଶତ୍ରୁ ନୁହଁ, କୋଲେଷ୍ଟ୍ରଲ ହଉଛି ଆମ ମିତ୍ର। କୋଲେଷ୍ଟ୍ରଲ ହଉଛି ଆମ ମିତ୍ର। କାହିଁ କହୁଛି ଫ୍ରେଣ୍ଡସ୍? ଯୋଉମାନେ ଆପଣଙ୍କୁ ଡରାନ୍ତି କୋଲେଷ୍ଟ୍ରଲ କୋଲେଷ୍ଟ୍ରଲ ବୋଲିକିରି, ଆପଣ ଦେଖିବେ କୋଲେଷ୍ଟ୍ରଲରୁ ହିଁ ଆମର ସେଲ୍ ମେମ୍ବ୍ରେନ୍ ତିଆରି ହେଇଛି। କୋଲେଷ୍ଟ୍ରଲରୁ ହିଁ ଆପଣଙ୍କର ଯୋଉ ସେଲ୍ ୱାଲ୍, ସେଲ୍ ମାନେ କୋଷର ୱାଲଟା ତିଆରି ହେଇଛି। ଆଉ କୋଲେଷ୍ଟ୍ରଲରୁ ହିଁ ସେକ୍ସ ହରମୋନ ତିଆରି ହୁଏ, କୋଲେଷ୍ଟ୍ରଲରୁ ହିଁ ଭିଟାମିନ ଡି ତିଆରି ହୁଏ। ଆଉ ଏଇଟା କମିଲେ ହିଁ ଆପଣଙ୍କୁ ରୋଗ ହେଇଥାଏ।
Cholesterol is not bad, but ମନେ ରଖନ୍ତୁ, ଦୁଇ ପ୍ରକାର କୋଲେଷ୍ଟ୍ରଲ ଅଛି, ଗୋଟେ ଭଲ କୋଲେଷ୍ଟ୍ରଲ, ଗୋଟେ ଖରାପ କୋଲେଷ୍ଟ୍ରଲ। ସେଇ ଜିନିଷ ଆମେ ଶିଖିବା, କୋଉଟା ଖରାପ cholesterol. Anybody can type in the chat box, କୋଉଟାକୁ ଖରାପ କୋଲେଷ୍ଟ୍ରଲ କୁହାଯାଏ? କୋଉଟାକୁ ଖରାପ କୋଲେଷ୍ଟ୍ରଲ କୁହାଯାଏ? Just type in the chat box, I want to see that. ଯଦି ଜାଣିଛନ୍ତି ଆପଣମାନେ। ଯଦି ଜାଣିନାହାନ୍ତି, I let you know. Okay, ଅଧା କହୁଛନ୍ତି LDL। ଆଚ୍ଛା, ଖରାପ କୋଲେଷ୍ଟ୍ରଲ କୋଉଟାକୁ କୁହାଯାଏ? ଅଧା କହୁଛନ୍ତି HDL, ଅଧା କହୁଛନ୍ତି triglyceride. Let's see the proof, okay? Chalo. ୟା, LDL ପୁଣି ଦୁଇ ପ୍ରକାର ଫ୍ରେଣ୍ଡ, ମନେ ରଖନ୍ତୁ। LDL ପୁଣି ଦୁଇ ପ୍ରକାର ଥାଏ। LDL ଦୁଇ ପ୍ରକାର ଥାଏ, ମନେ ରଖନ୍ତୁ। 80% କେସରେ ଲାର୍ଜ LDL ଥାଏ, ଯୋଉଟା କି ବହୁତ ଭଲ ଆପଣଙ୍କ ଦେହ ପାଇଁ। ଓକେ, ଲାର୍ଜ କୋଲେଷ୍ଟ୍ରଲ LDL ଯୋଉଟା 80% ହଉଛି ଭଲ କୋଲେଷ୍ଟ୍ରଲ, ଯୋଉଟା କି ଆପଣଙ୍କ ପାଇଁ ବହୁତ ଭଲ କାମ କରେ। LDL is itself is not bad, but one form of cholesterol that is called small LDL is bad. କଣ? Small LDL is bad. ଆଉ ଥରେ ବୁଝନ୍ତୁ, ସ୍ମଲ୍ LDL ଏଇଟା ହାଇ ରିସ୍କ ଥାଏ। ଆପଣ କହିବେ, ସାର୍, ଏଇଟା ତ କେବେ ଶୁଣି ନଥିଲୁ ଆମେ। ଏଇଟା ଶୁଣନ୍ତୁ ଆଜି ଆପଣମାନେ, ବୁଝିପାରିଲେ? ଏଇ ସ୍ମଲ୍ LDL ଯୋଉଟା ଅଛି, ଏଇଟା ହଉଛି ସବୁଠୁ bad cholesterol, higher risk of heart attack ବଢାଇଥାଏ। ଆପଣ କହିବେ, ସାର୍, ୟାକୁ ଟେଷ୍ଟିଂ କେମିତି କରିବୁ, ୟାକୁ ଜାଣିବୁ କେମିତି? Small LDL is directly proportional to triglyceride. ବୁଝିପାରିଲେ ଫ୍ରେଣ୍ଡସ୍? ତ ଯଦି ଆପଣଙ୍କର ସ୍ମଲ୍ LDL ବେଶୀ, ଆପଣ ଟ୍ରାଇଗ୍ଲିସରାଇଡ୍ ବେଶୀ ଅଛି, ତାହେଲେ ସ୍ମଲ୍ LDL ବି ହାଇ ରହିବ। ବୁଝିପାରିଲେ? ଆଉ ସେଟା ହିଁ ଖରାପ। Not LDL is LDL is not bad, small LDL is bad, okay? ମନେ ରଖନ୍ତୁ। ଆଉ ଥରେ ବୁଝେଇ ଦଉଛି ଆପଣଙ୍କୁ, ଆଉ ଥରେ କ୍ଲିୟର ଏକ୍ସାମ୍ପଲ ଦେଇ ଦଉଛି ଆପଣଙ୍କୁ। ଫଙ୍କସନ୍ସ ଅଫ LDL ଟିକେ ଜାଣି ଦିଅନ୍ତୁ ଫ୍ରେଣ୍ଡସ୍। LDL ବହୁତ କିଛି କାମ କରେ ଆପଣଙ୍କ ଶରୀରରେ। ଆପଣଙ୍କର ହାର୍ଟ ପାଇଁ ନିହାତି ଦରକାର ସେଟା। ହାର୍ଟରେ CoQ10 enzyme formation କରେ। ଆପଣ ଯେତେବେଳେ ଖାଇ ଦଉଛନ୍ତି anti cholesterol medicine like statin, cholesterol କମି ଯାଉଛି, ସେଥିରେ ଆପଣ ଖୁସି ହଉଛନ୍ତି। କିନ୍ତୁ ପ୍ରୋବ୍ଲେମ କଣ ହଉଛି? କିଛି ଦିନ ପରେ ଦେଖିବେ ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ ବଢିଯିବ, ସ୍ମଲ୍ LDL ବଢିଯିବ, ଆପଣଙ୍କର HDL କମିଯିବ, ଭଲ କୋଲେଷ୍ଟ୍ରଲ କମିଯିବ and ଆପଣ ସଫର ହେଇଯିବେ। ସୋ ଏଇଟା LDL is like a police officer. Large LDL is like a police officer, ଆପଣଙ୍କୁ ରକ୍ଷା କରିଥାଏ। କିନ୍ତୁ ସେଇ ପୋଲିସ ଅଫିସର ମାନଙ୍କ ଭିତରୁ କିଛି ଜଣେ ଖରାପ ପୋଲିସ ଅଫିସର ବାହାରି ଯାଆନ୍ତି। ସବୁ ପୋଲିସ ଅଫିସର ସମାନ ନୁହନ୍ତି। ଭଲ ପୋଲିସ ଅଫିସର ଥାଆନ୍ତି, ଖରାପ ବି ଥାଆନ୍ତି। ଆମେ ଟୋଟାଲ ପୋଲିସ ମାନଙ୍କୁ ଯଦି ଖରାପ କହିଦେବା, ତାହେଲେ ଅସୁବିଧା। ମନେ ରଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଟା ହିଁ ଆପଣଙ୍କୁ ବୁଝଉଛି। ସବୁ ପୋଲିସ ଅଫିସର ଖରାପ ନୁହନ୍ତି। ଯଦି ଯୋଉ ପୋଲିସ ଅଫିସର ଆପଣଙ୍କ କ୍ରିମିନାଲ ମାନଙ୍କ ସାଙ୍ଗରେ ମିଶିକି, ଚୋର ମାନଙ୍କ ସାଙ୍ଗରେ ମିଶିକି, ତାଙ୍କଠୁ ଲାଞ୍ଚ ନେଇକି ଯଦି ସେ ଚୋରି କାମ କରିବ, ତାହେଲେ ସେ ବି ଖରାପ। Yes or no? So ସେମିତି ଆପଣଙ୍କ ଶରୀର ଭିତରେ ଯେମିତି ଯେତେବେଳେ କୋଲେଷ୍ଟ୍ରଲ ସୁଗର ସାଙ୍ଗରେ ମିଶିଯାଏ, କୋଲେଷ୍ଟ୍ରଲ କାହା ସାଙ୍ଗରେ ମିଶିଯାଏ? ସୁଗର ସାଙ୍ଗରେ ମିଶିଯାଏ। That become small LDL. ମନେ ରଖନ୍ତୁ, that become small LDL, and ଏଇ ସ୍ମଲ୍ LDL ହିଁ ଆପଣଙ୍କର ବ୍ଲକେଜ କ୍ରିଏଟ କରେ ଫ୍ରେଣ୍ଡସ୍, not large LDL. ଆପଣ ଜାଣିବେ କେମିତି ମୋର ସ୍ମଲ୍ LDL ମାନେ ବଢିଛି ବୋଲିକିରି? ଯଦି ଇନ୍ସୁଲିନ ଲେଭେଲ ବଢି ଯାଇଥିବ, ଯଦି ଇନ୍ସୁଲିନ ଲେଭେଲ ବଢିଥିବ more than 6, insulin level more than 6 ହେଇଥିବ, HDL level ଯଦି କମିକି ଲେସ୍ ଦେନ୍ 40 ହେଇଥିବ, ଟ୍ରାଇଗ୍ଲିସରାଇଡ ଲେଭେଲ ବଢିକି ମୋର ଦେନ୍ 150 ହେଇଥିବ, ଓକେ, ଏଇ ସବୁ କଣ୍ଡିସନକୁ ଆମେ କହିବା କି ଆପଣଙ୍କର ହାୟର ରିସ୍କ ରହୁଛି। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ। କୋଲେଷ୍ଟ୍ରଲ ଉପରେ କେହି ଆପଣଙ୍କୁ କହିବେନି, ବଟ୍ ମୁଁ ଟ୍ରୁଥଟା ଜଣେଇ ଦଉଛି ଆପଣଙ୍କୁ। ବହୁତ ସାରା ରିସର୍ଚ୍ଚ ଷ୍ଟଡି ଆସିଲାଣି। ଓକେ, ଆଣ୍ଡ that ଆଉ ଡିସଲିପିଡେମିଆକୁ ଆକ୍ଚୁଆଲି ଜାଣିବା ପାଇଁ ଗୋଟେ ଫର୍ମୁଲା ଅଛି, that is called TG by HDL ratio. That VLDL, that small LDL more than 15, more than 15 is a problem. TG by HDL ratio more than 1.5 is a problem. This is called actual real dyslipidemia. Real dyslipidemia ବୋଲି କୁହାଯାଏ ୟାକୁ। ଓନ୍ଲି କୋଲେଷ୍ଟ୍ରଲକୁ ନେଇକି ଆପଣ ଡରନ୍ତୁନି, ବୁଝିପାରିଲେ? ୟେସ୍, ଚଲୋ। ତ ଏଇଟା ହେଲା ବେସିକ ଥିଙ୍ଗସ୍। ଏଇଟା ତ ମୁଁ ପ୍ରିଭିୟସ କ୍ଲାସରେ ବତେଇଛି ବି ୟା ଉପରେ।
And this is scam, cholesterol scam, right? କଣ ତା ମାନେ? What is the scam of the century? This is the scam of the century. କଣ? Cholesterol scam. Okay. The most misinformed, scare mongering, fabricated, done by food and drug industry. This is the okay.
G sir, ଏବେ ଆସିନି ସାର୍।
ଏବେ Come to oh, sorry.
ହଁ।
Then diet heart hypothesis. Saturated fat increase cholesterol and cholesterol is linked to heart disease. ଏଇଟା ହିଁ ଆପଣଙ୍କୁ କୁହାହଉଥିଲା, ଏଇଟା ହିଁ ଆପଣଙ୍କୁ କୁହାହଉଥିଲା। And ଏବେ ରିସର୍ଚ୍ଚ ଷ୍ଟଡି କହୁଛି this is totally false, totally false and fabricated science. କାହିଁକି? Because saturated fat is very stable fat and ଯଦି ଆପଣ ନେବେ, ଆପଣଙ୍କର anti inflammatory protocol ଅଛି। If you want to know the truth, ଆପଣ truth ଜାଣିବା ପାଇଁ ଚାହୁଁଛନ୍ତି, please read this book, The Great Cholesterol Scam, The Great Cholesterol Myth, by cardiologist ମାନେ ଲେଖିଛନ୍ତି ସେଟା। ଡକ୍ଟର, ମୁଁ କେତେଟା କାର୍ଡିଓଲୋଜିଷ୍ଟ ମାନଙ୍କର ନାଁ ନଉଛି ଆପଣଙ୍କ ସାମ୍ନାରେ: ଡକ୍ଟର ନାଦିର ଅଲି, ଡକ୍ଟର ପ୍ରଦୀପ ଜମଦାସ। ଲେଖନ୍ତୁ ନା ମାନେ ଯଦି ଆପଣ ଆହୁରି ଏ ବିଷୟ ଜାଣିବାକୁ ଚାହୁଁଛନ୍ତି। ଓକେ, ବହୁତ ସାରା ସେମାନେ ଅଲରେଡି ଲେଖି ସାରିଲେଣି। ମୋ ପାଖରେ ତାଙ୍କର ପ୍ରୁଫ୍ସର ବହି ବି ଅଛି ମୋ ପାଖରେ, and I have that book and so many books here also. And you can see this is one of the book also. I just want to show you that ମୁଁ କହୁଥିଲି ଆପଣ ପଢୁଛି Food, What the Heck Should I Eat by Dr. Mark Hyman MD, by Dr. Mark Hyman MD. ଏମିତି ବହୁତ ସାରା। And ଆଉ ଜଣଙ୍କର ନାଁ ଲେଖନ୍ତୁ, doctor Aseem Malhotra. Doctor Aseem Malhotra, Indian cardiologist, but now living in US. Okay, and they all truth କୁ ଜାଣି ସାରିଲେଣି। Okay, only cholesterol is not the problem. Okay, you need to look which cholesterol is the problem. ତା ଉପରେ ଆପଣ କାମ କରିବାର ଅଛି friends. Okay, so only cholesterol ଦେଖିକି ଆପଣ ଡରନ୍ତୁନି, ଆପଣ ହେଲ୍ଦି ଫ୍ୟାଟ୍ସ ଖାଇପାରିବେ। ସେଥିପାଇଁ ଆପଣ କହୁଛି, ଡାଏଟରେ ଡେଲି ଘିଅ ହଉଛି ଅମୃତ, ଘିଅ ହଉଛି ଅମୃତ ଫ୍ରେଣ୍ଡ, ମନେ ରଖନ୍ତୁ। ସୋ ଏୟାର ଏଇ ଦେଖେଇବାର ମାନେ ହେଲା ଆପଣ କୋଲେଷ୍ଟ୍ରଲକୁ ଡରନ୍ତୁନି, ପ୍ରତିଦିନ ଆପଣଙ୍କ ଖାଦ୍ୟରେ ଘିଅ ଆଡ୍ କରନ୍ତୁ। ଘିଅ ଆଡ୍ କରିବୁ ସାର୍, କେମିତି କରିବୁ? ଘିଅ ତାକୁ ମହୌଷଧି ବୋଲି ଆମ ଆୟୁର୍ବେଦ କହୁଛି, ରାଇଟ୍? ଏବଂ ଆପଣ ଦେଖିବେ ଘିଅରେ ବ୍ୟୁଟ୍ରିକ୍ ଏସିଡ୍ ଥାଏ, ଭିଟାମିନ୍ A, D, E, K ଥାଏ। ଆପଣ ସକାଳୁ ଉଠୁ ଉଠୁ ଯଦି ଘିଅ ସାଙ୍ଗରେ, ଆପଣ ସକାଳୁ ଉଠୁ ଉଠୁ ଆଜିଠୁ କଫି ସାଙ୍ଗରେ ଘିଅ ଟିକେ ମିଶାନ୍ତୁ, ଚା ସାଙ୍ଗରେ ଘିଅ ଟିକେ ମିଶାନ୍ତୁ, ଚିନି ମିଶାନ୍ତୁନି ଆଜ୍ଞା। ଚିନି ଯଦି ମିଶେଇବେ, that's a problem. Okay, so ଘିଅ ମିଶାନ୍ତୁ ଆପଣଙ୍କର ଖାଇବା ଆଗରୁ, that's a very good thing and you feel much better. ଆଉ ମୁଁ ତ ବାରମ୍ବାର କହେ କି number one cause of death worldwide ଯଦି ଆମେ ଦେଖିବା, ହାର୍ଟ ଡିଜିଜ୍, ଷ୍ଟ୍ରୋକ୍। ବଟ୍ ଏବେ ରିସର୍ଚ୍ଚ ଷ୍ଟଡି କହୁଛି କି this thing, ୟା ଉପରେ ଆମେ କାଲି ଚର୍ଚ୍ଚା କରିବା, ବିଶେଷ cause of death and all this thing ଉପରେ। ବଟ୍ ଆଜି ଏଇଟା ଜଣେଇ ଦଉଛି ଆପଣଙ୍କୁ ଲାଇଜ୍ କଣ। If your parents are diabetic, you always become diabetic. But the truth is that you can have a diabetes free life even your parents have diabetes. This is the truth, right? So ଆପଣ ଯଦି ଡାଇବେଟିସ୍ ସଫର କରୁଛନ୍ତି, ଆପଣଙ୍କ ପିଲା ଛୁଆଙ୍କୁ ଡାଇବେଟିସ୍ କେମିତି ନ ହବ ସେଇ ବିଷୟରେ ହିଁ ଆମେ ଆପଣଙ୍କୁ ଜଣାଉଛୁ। ତାଙ୍କୁ ଆପଣ ଯଦି ପ୍ରୋଫାଇଲ ଟେଷ୍ଟ କରିବେ, ଆମେ ଜାଣିଦେବୁ। ଓକେ, ଚଲୋ, ୱାନ୍ସ ଟେଷ୍ଟିଂ ନେଲେ, ଆପଣ ନମ୍ବର ନେଲେ, କୋଉଥିରେ ଆପଣ କଲ୍ କରିବେ। Medicine only don't remove the toxic overload, friends. ଏଇଟା ଓନ୍ଲି ଟେମ୍ପୋରାରିଲି ଆପଣଙ୍କ ସିମ୍ପଟମ୍ସକୁ କଣ୍ଟ୍ରୋଲ କରିଦେବ। ଆପଣ ଭାବିବେ ମୋର ତ ଭାଇ ସୁଗର କଣ୍ଟ୍ରୋଲ ଅଛି, କିନ୍ତୁ ଆକ୍ଚୁଆଲ କଣ୍ଟ୍ରୋଲ ନଥାଏ ଫ୍ରେଣ୍ଡସ୍, ମନେ ରଖନ୍ତୁ। Medicine has temporary impact. ଯେଉଁମାନେ ବି ବହୁତ ସାରା ମେଡିସିନ ନେଉଛନ୍ତି ଡାଇବେଟିସରେ, only one medicine, then two medicine, then three medicine, ସଂଖ୍ୟା ବଢି ବଢି ଚାଲିବ ଫ୍ରେଣ୍ଡସ୍। ବଟ୍ ମନେ ରଖନ୍ତୁ, ତାକୁ ସେ କଣ ଆପଣଙ୍କ ରକ୍ତରୁ ସୁଗର କମେଇଦେବ ଆଉ କମେଇକି ଆପଣଙ୍କର ଡିଫରେଣ୍ଟ ପାର୍ଟସରେ in the form of fat store କରିଦେବ ଫ୍ରେଣ୍ଡସ୍, ମନେ ରଖନ୍ତୁ। ଆଣ୍ଡ ସେଇ fat that's causes inflammation, blockage, right? So ଭାବନ୍ତୁନି କି ମେଡିସିନ ନଉଛି, ମୋର ତ ସୁଗର କଣ୍ଟ୍ରୋଲ ଅଛି, ମୁଁ କାହିଁକି ରିଭର୍ସ କରିବି, right? That's the problem with the people. Chalo, show ଆପଣ କିଛି ବୁଝିପାରୁଛନ୍ତି? Yes or no? ଯଦି ବୁଝିପାରୁଛନ୍ତି, just type yes in the chat box. ଯଦି ବୁଝିପାରୁନାହାନ୍ତି, type no in the chat box. Okay, ଯଦି ବୁଝିପାରୁଛନ୍ତି, type yes in the chat box or give me a like button, love button. I'll check that, right? Very good. Chalo.
Yes. Very good. Medicine has temporary impact. I love that. Very good. So many love things. Good. I am motivated, right? Chalo. So only medicine ନେଇକି ସୁପ୍ରେସ୍ କରନ୍ତୁନି ରୋଗକୁ। ଓନ୍ଲି ମେଡିସିନ ନେଇକି ଯଦି ଆପଣ ରୋଗକୁ ସୁପ୍ରେସ୍ କରିବେ, मेडिसिन ର ଅଲଗା ନା କଣ? दवाई क्या है? दवाई मतलब क्या? दबा देता है, आपका सिम्टम्स को दबा देगा। आप बोलोगे, सर, मैं तो दवा दवा खा रहा हूं। अरे भाई, कितना दवा खाओगे? जितना दवा खाओगे दबाएगा। दवा के डिफरेंट डिजीज करेगा आपको। थोड़ा सा बुखार हुआ, थोड़ा सा जुकाम हुआ, थोड़ा सा आपका वोमिटिंग हुआ, थोड़ा सा डायरिया हुआ, आप जाके इमीडिएटली क्या करते हो? मेडिसिन खा लाते हो। मेडिसिन खाने के बाद क्या होता है? आपका सुप्रेशन हो जाता है सिम्टम्स, डिटॉक्स नहीं हो पाता है properly। That leads to chronic disease, friends। और क्रोनिक डिजीज के ये वाला सब डिजीज चलाएगा आपका, क्योंकि आप टॉक्सिक ओवरलोड को रिमूव ही नहीं कर रहे हैं। उसके बाद फिर सुप्रेशन करोगे, लास्ट में आपको कैंसर हो जाएगा, ट्यूमर हो जाता है और एड्स हो जाता है, ट्यूबरकुलोसिस हो जाता है। मारा मतलब लास्ट स्टेज में ना बहुत खतरनाक बीमारियां चला आता है, हार्ट अटैक हो जाता है, किडनी फेल हो जाता है, ओनली जो लोग मेडिसिन के ऊपर रहते हैं। तो मेरा कहने का ये मतलब है कि आप लोग ना ओनली मेडिसिन के भरोसे मत रहो, ठीक है फ्रेंड्स? आप लोग को ट्रूथ जानना है एंड वही ट्रूथ मैं आपको बता रहा हूं, ठीक है फ्रेंड्स? उसका प्रोसेस भी मैं आपको बताऊंगा। अगर इसका प्रूफ जानना है, यार प्रूफ ଯଦି ଜାଣିବା ପାଇଁ ଚାହୁଁଛନ୍ତି, you can read a book called Death by Prescription। Only prescription medicine ଯଦି ଖାଉଥିବେ, ଡାଏଟ ଚେଞ୍ଜ ନ କରିବେ, ଡେଥ୍ ବାଇ ପ୍ରେସକ୍ରିପସନ ବହି ଜରୁର ପଢିବେ ଆପଣମାନେ friends, and you know the truth କଣ ଚାଲିଛି ଆକ୍ଚୁଆଲି ଫ୍ରେଣ୍ଡସ୍। ଏହାର ଏଇ ଟ୍ରୁଥ ବିଷୟରେ ବି ଆପଣ ଜାଣିପାରିବେ। ଓକେ, ଏଇ ଜିନିଷ କହିବାର ମାନେ କଣ? ଏହାର କହିବାର ମାନେ ହେଲା କି ଆପଣମାନେ ଟ୍ରୁଥକୁ ଜାଣନ୍ତୁ। Sugar is a slow poison, sugar is a sweet poison, sugar is a slow poison, sugar is a sweet poison। ବାରମ୍ବାର କହିଛି ମୁଁ ଆପଣଙ୍କୁ। Any idea how much blood you have in adult body? ଆପଣ କିଛି ଆଇଡିଆ ଅଛି ଆପଣଙ୍କ ବଡିରେ କେତେ ଲିଟର ବ୍ଲଡ ଅଛି? କାହିଁ ଏ କ୍ୱେଶ୍ଚନ ପଚାରୁଛି ଆପଣଙ୍କୁ? ଏ କ୍ୱେଶ୍ଚନ ପଚାରିବାର ମହତ୍ଵ ଅଛି, କାରଣ yeah, so many people type 5 liter, 6 liter, like that. Good. Average blood you have is around 5 liters. 5 liters ଲେଖନ୍ତୁ। ଆପଣଙ୍କ ଶରୀରର କିଛିଟା ଜିନିଷ ଆପଣ ଜାଣନ୍ତୁ ଆଜ୍ଞା। ଜବ ତକ ଆପଣ ଜାଣିବେନି, ଆପଣଙ୍କ ହେଲ୍ଥ ଉପରେ କିଛି ନଲେଜ ରହିବନି। Health is the most important wealth in this earth। ଆଜି କାମ ଅଛି, କାମ ବନ୍ଦ କରନ୍ତୁ, ପ୍ରଥମେ ହେଲ୍ଥ ଉପରେ ଫୋକସ କରନ୍ତୁ। ଭାଇ, ମୋ ଶରୀରରେ କେତେ ବ୍ଲଡ ଅଛି ମୁଁ ଜାଣିନି। ଏଇଟା ଜାଣିବାକୁ ପଡିବ ଆପଣଙ୍କୁ ଟିକେ ଜିନିଷ। ଆପଣ ନିଜେ ନିଜର ଡକ୍ଟର ହେବାକୁ ପଡିବ and that is my mission। ଆପଣ ନିଜେ ନିଜର କେମିତି ଡକ୍ଟର ହେବେ, ବୁଝିଲେ ଫ୍ରେଣ୍ଡସ୍? ଜବ ତକ ନିଜେ ନିଜର ଡକ୍ଟର ହେବେନି, ତାହେଲେ ଆପଣ ଯୋଉଠି ଯିବେ ବି ଆପଣଙ୍କୁ କନଫ୍ୟୁଜ କରାହବ, ଆପଣଙ୍କୁ ରଙ୍ଗ ୱେରେ ଆପଣଙ୍କୁ ଫେବ୍ରିକେଟେଡ ହବ, ୱାନ୍ ମେଡିସିନ, ଟୁ ମେଡିସିନ, କେତେ ହଇରାଣ ହେଇଯିବେ ଆପଣମାନେ। ମାଇ ମିଶନ, ଯୋଉ ଜିନିଷ ମୁଁ ମେଡିକାଲ ପିଲାଙ୍କୁ ପାଠ ପଢଉଥିଲି, ସେଇ ପାଠ ଆଜି ଆପଣଙ୍କୁ ପଢଉଛି, ଯୋଉଥିପାଇଁ କି ଆମ ପ୍ରୋଗ୍ରାମସରେ ଆପଣ ଦେଖିବେ 2 ଲାକ୍ସ ପ୍ଲସ୍ ସବସ୍କ୍ରାଇବର ଆମର, ଯୋଉମାନେ ରିଭର୍ସ କରୁଛନ୍ତି ଲୋକମାନେ। ସୋ ଆପଣମାନେ ବି ତାର ସାଥୀ ହେଇପାରିବେ ଫ୍ରେଣ୍ଡସ୍, ଠିକ ଅଛି? So let us come to the topic. Yeah, so ଯଦି ଆପଣଙ୍କର 5 ଲିଟର ବ୍ଲଡ ଅଛି, ଗୋଟେ ଛୋଟିଆ କ୍ୱେଶ୍ଚନ ମୁଁ ପଚାରୁଛି ଆପଣଙ୍କୁ, ଯଦି ଆପଣଙ୍କର 5 ଲିଟର ବ୍ଲଡ ଅଛି ତ କିନ୍ତୁ ଆପଣଙ୍କ ସୁଗର ରହିବା କଥା କେତେ? 5 ଲିଟର ବ୍ଲଡରେ କେତେ ଗ୍ରାମ ରହିବା କଥା? How much gram of sugar in 5 liters blood? କେତେ ଗ୍ରାମ ରହିବା କଥା? ଆପଣ ଯେତେବେଳେ ଚେକ୍ କରୁଛନ୍ତି, ଆପଣଙ୍କର ଗ୍ଲୁକୋମିଟରରେ ଆସୁଛି କେତେ? 100 ମିଲିଗ୍ରାମ ପର ଡେସିଲିଟର କିମ୍ବା 150, 130। Suppose I am taking out 100 gram, ତା ମାନେ କଣ? ୟେସ୍, ତା ମାନେ ସିମ୍ପଲ, ଯଦି ଆପଣ 100 ମିଲିଗ୍ରାମ ପର ଡେସିଲିଟର ମାନେ ଆପଣଙ୍କର 5 ଲିଟର ବ୍ଲଡରେ ଯଦି ଅଛି 5 ଗ୍ରାମ, କଣ 5 ଗ୍ରାମ? ଆପଣ କହିବେ, ସାର୍, 5 ଗ୍ରାମକୁ ସିମ୍ପଲ ଭାଷାରେ ବୁଝାନ୍ତୁ, କେତେ ସୁଗର? 5 ଗ୍ରାମ ଗ୍ଲୁକୋଜ ମାନେ it is 5 gram glucose means it is 1 teaspoon। 1 teaspoon ଲେଖନ୍ତୁ। 1 teaspoon ମାନେ ଚାମଚ ଦେଖିଛନ୍ତି ନା ଆପଣ? 1 teaspoon is equal to 5 gram. 1 teaspoon is equal to 5 gram, friends। ଠିକ ଅଛି? ୟା, ମୋ କହିବାର ମାନେ କଣ? ଗୋଟେ ଚାମଚ ଦରକାର ଆପଣଙ୍କୁ, 1 ଟି ସ୍ପୁନ ଦରକାର। ଆପଣ କହିବେ, क्या बात कर रहे हैं सर? यही यही ट्रूथ है फ्रेंड्स।
Truth. But आप लोग कितना खाते हो, पता है आपको? वही मैं बताऊंगा आपको। चलो, so 70 milligram per deciliter is equal to 0.7 milligram per liter is equal to 3.5 gram per। ମୋର ଏଇଟା କହୁନି ମୁଁ, ଏଇଟା ଜିନିଷ ଦେଖି ଦିଅନ୍ତୁ। 100 milligram per deciliter ମାନେ କଣ? 1 gram per liter ମାନେ 5 gram per 5 liter। କଣ? 5 gram per 5 liter। ଏଇଟା ବୁଝିପାରିଲେ ଏବେ? Yes or no? Just type in the chat box, yes or no. Very good, very good. चलो। Then how much sugar, how much glucose we are eating on daily basis? ଏଟାକୁ ଟିକେ ଆପଣ ଦେଖନ୍ତୁ। ଆପଣ କେତେ ସୁଗର ଖାଉଛନ୍ତି, ନିଜେ ଟିକେ ଚର୍ଚ୍ଚା କରନ୍ତୁ। ଗୋଟେ ଚାମଚ ଆପଣଙ୍କର ବ୍ଲଡରେ ଦରକାର, ବଟ୍ ଆପଣ ଖାଉଛନ୍ତି କେତେ? ଲେଖନ୍ତୁ ଏଠି। ଗୋଟେ ଚାମଚ ମାନେ ହଉଛି 1 teaspoon is equal to 5 gram, okay? But ଆପଣ କହିବେ, ସାର୍, ୱାନ୍ ଇଡଲି खा रहा हूं। One small idli also contain 3 teaspoon of sugar. One slice of bread also contain 3 teaspoon of sugar. ଲେଖିକି ରଖନ୍ତୁ। One cup of rice contain 9 teaspoon of sugar. ଆପଣ କହିବେ, ସାର୍, ମୁଁ ତ ଏଟା ଖାଉନି, ରୁଟି ଖାଉଛି। ଗୋଟେ ରୁଟି is equal to 5 teaspoon of sugar, ଯୋଉ ରୁଟି ଆପଣମାନେ ଖାଉଛନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ଆଣ୍ଡ ଆପଣ ପଚାରିବେ, ସାର୍, ଆଉ କଣ ଖାଇବା ତାହେଲେ କୁହନ୍ତୁ। ସେଇଟା ହିଁ ଆମେ ଡିସ୍କସ୍ କରୁଛୁ, ଯୋଉଥିରେ ଲୋ ସୁଗର ଅଛି ଖାଇବା ସେଟା, and will show that also. ଠିକ ଅଛି ଫ୍ରେଣ୍ଡସ୍, ତାର ଲିଷ୍ଟ, ତାର ଚାର୍ଟ, ଏଭ୍ରିଥିଙ୍ଗ। ତ ଆପଣ ଏତେ ସାରା ସୁଗରୀ ଫୁଡ ଖାଉଛନ୍ତି। ମୁଁ ପୁରୀ ଖାଉଛି ସାର୍, ଗୋଟେ ପୁରୀରେ 4 ଟି ସ୍ପୁନ ସୁଗର, ଗୋଟେ ଚକୁଳି ପିଠାରେ 7 ଟି ସ୍ପୁନ ସୁଗର। ଲେଖନ୍ତୁ, ଏଇଟା ହଉଛି କାଲକୁଲେସନ। ଓକେ, ତ ଆପଣ ଯଦି ଏତେ ସୁଗରୀ ଫୁଡ ଖାଇବେ, ଆପଣ ବଡି କଣ କରିବ? ଏକ୍ସେସ୍ ସୁଗରକୁ ନେବ ଏବଂ ଆପଣଙ୍କ ଡିଫରେଣ୍ଟ ପାର୍ଟସରେ ସେ ଷ୍ଟୋର କରିଦେବ। ଏକ୍ସେସ୍ ସୁଗରକୁ ନେବ ଏବଂ ଡିଫରେଣ୍ଟ ପାର୍ଟସରେ ସେ, ଯଦି ଇନ୍ସୁଲିନ ରେଜିଷ୍ଟାନ୍ସ ଆପଣଙ୍କର ବଢିଲା, ସେ ଫ୍ୟାଟ୍ ଫର୍ମରେ ଷ୍ଟୋର କରିଦେବ। ଯୋଉଠି ଷ୍ଟୋର କରିବ, ସେଇଠି ଆପଣଙ୍କର ଓଜନ ବଢି ବଢି, ଫ୍ୟାଟ୍ ବଢି ବଢି ଯିବ friends, and this is called obesity. ଧୀରେ ଧୀରେ ଆପଣଙ୍କ ରୋଗ ଆସିବ। ରୋଗ ଏମିତି ନାହିଁ ଗୋଟେ ଦିନ ପଳେଇ ଆସିବ। If you understand the diet protocol, then you never become diabetes, never become hypertensive. କିଛି ବି ରୋଗ ଆପଣଙ୍କୁ ଟଚ୍ କରିପାରିବନି। ଏଇଟା ହଉଛି ଆମ ପ୍ରୋଗ୍ରାମର ମକସଦ। Not only diabetes, also blood pressure, also heart disease and so many things that disease never never become a problem. Okay, so ଏଇଟା ହିଁ ଆମେ ବତେଇବୁ। ଆଜି ଯେହେତୁ ଟପିକ ଅଛି ଅନ୍ ଫୁଡର, ତା ଉପରେ ଟିକେ ମୁଁ ଚର୍ଚ୍ଚା କରୁଛି ଆପଣଙ୍କୁ। ଯୋଉମାନେ ସକାଳୁ କଣ ଖାଆନ୍ତି? ସକାଳୁ ଫ୍ରୁଟ ଜୁସ୍, ତାପରେ ଆଉ ଟିକେ ପରେ କର୍ନଫ୍ଲେକ୍, ବ୍ରେଡ ଏସବୁ ଖାଆନ୍ତି ଏବଂ ଜାଣିନଥାନ୍ତି କେତେରେ କେତେ ସୁଗର ଅଛି। ଆପଣ ଯଦି ଏଇ କାଇଣ୍ଡ ଅଫ ଫୁଡ ଖାଉଛନ୍ତି, କର୍ନଫ୍ଲେକ୍ ଖାଉଛନ୍ତି, ଏଥିରେ ଦେଖନ୍ତୁ ଆପଣଙ୍କର ଆରାଉଣ୍ଡ 16 ଟି ସ୍ପୁନ ସୁଗର ସକାଳୁ। ଯୋଉମାନେ ନିଜ ପିଲାମାନଙ୍କୁ କର୍ନଫ୍ଲେକ୍ ଦଉଛନ୍ତି ସକାଳୁ, ଚକୁଳି ପିଠା ଦଉଛନ୍ତି, ଦେଖିବେ ସେମାନେ ସବୁ ମୋଟୁ ହେଇଯିବେ, ପେଟୁ ହେଇଯିବେ, କ୍ଲାସରେ ନିଦ ଆସିବ, କ୍ଲାସରେ ପାଠ ତାଙ୍କ ମନେ ରହିବନି। ଏଇ ସବୁ ପ୍ରୋବ୍ଲେମ ପଳେଇ ଆସେ ଫ୍ରେଣ୍ଡସ୍। ବୁଝିହେଲା? ବଟ୍ ଆମେ ଯୋଉ ଡାଏଟର ପ୍ରିନ୍ସିପଲ କଥା ମୁଁ କହୁଥିଲି, ଆମେ ଯଦି ସିମ୍ପଲ ଚେଞ୍ଜ କରିବା, ଏମିତିଆ ଫୁଡ ଆଡ୍ କରିବା ଯୋଉଟା ଖାଇଲେ ଭୋକ ବି କମିଯିବ ଆଉ ଆପଣଙ୍କ ସୁଗର ବି କଣ୍ଟ୍ରୋଲକୁ ଆସିବ। Like if you eat like this kind of food, ଯେମିତି ମୁଁ ବତଉଛି, like if you eat this kind of good amount of vegetables ଖାଉଛନ୍ତି ଆପଣ and good amount of proteins ଖାଉଛନ୍ତି, ତାହେଲେ ଆପଣଙ୍କ ସୁଗର ବଢିବାର ଚାନ୍ସ ରହିବନି ଫ୍ରେଣ୍ଡସ୍। ଦେଖନ୍ତୁ, ଏତିକି ଖାଦ୍ୟ ବି ଯଦି ଆପଣ ଖାଇଲେ, ଭେଜିଟେବୁଲ୍ସ ଖାଇଲେ, ତ ସିମ୍ପଲ ଫର୍ମୁଲା ଲେଖିଦିଅନ୍ତୁ ଡାଏଟ୍ରି ପ୍ରିନ୍ସିପଲ୍ସରେ: no to junk food, yes to high amount of vegetables. ବହୁତ ଲୋ ସୁଗର ଆପଣଙ୍କର। ଏତିକି ଭେଜିଟେବୁଲ ଖାଇଲା ପରେ ବି ଆପଣଙ୍କ ସୁଗର ବଢିବନି। ଏଇଟା ହଉଛି ଫାର୍ଷ୍ଟ ଡାଏଟ୍ରି ପ୍ରିନ୍ସିପଲ୍ସ କି ଆମେ ଭେଜିଟେବୁଲ୍ସର ଆମାଉଣ୍ଟକୁ ଥ୍ରୀ ଟାଇମ୍ସ କରିବା। ବୁଝିହେଲା? ସେକେଣ୍ଡ ଲେଖନ୍ତୁ। ସେକେଣ୍ଡ, ସୁଗରୀ ଫୁଡକୁ ତିନି ଭାଗରୁ ଗୋଟେ ଭାଗ କରିଦେବା, କମେଇଦେବା ପରେ ଯେତିକି କମେଇବା ଯୋଉଥିରେ ସୁଗରୀ ଫୁଡ ଅଛି ଫ୍ରେଣ୍ଡସ୍। ଓକେ, ଆଉ ଏଇ ସୁଗରୀ ଫୁଡ ଯୋଉଟା ଆପଣ ବ୍ରେଡ, ବିସ୍କୁଟ, ପାସ୍ତା ଖାଉଥିଲେ, ବ୍ରେକଫାଷ୍ଟରେ ଖାଉଥିଲେ, ଆଉ ବ୍ରେକଫାଷ୍ଟରେ କର୍ନଫ୍ଲେକ୍ ଖାଉଥିଲେ ଯୋଉମାନେ ଆପଣମାନେ, who coined the term breakfast? Breakfast is the most important meal of the day. କିଏ କହିଥିଲା? This was told by fruit company. Food କମ୍ପାନୀର ମାଲିକ, the inventor of cornflake, ସେ ହିଁ କହିଥିଲେ କି breakfast is the most important meal of the day. Okay, but if you see the truth, if you skip your breakfast with our protocol, you don't require insulin on that same day also. I have seen in my camps, I have seen in my programs, right?
Any idea how much sugar in a potato, a white potato? ଏଇ ସବୁ ଜିନିଷ ଆମେ ଆପଣଙ୍କୁ ଜଣେଇବୁ। People have no idea on that, right? 150 gram ଆଲୁ ଖାଉଛି ଭାଇ, କେତେ ସୁଗର ଥିବ? Around 9 teaspoon, right? ଏଇଟା ଟିକେ ଜାଣନ୍ତୁ, ଶିଖନ୍ତୁ ଆପଣମାନେ ଆଜ୍ଞା, ନ ଶିଖିଲେ ହବ ନାହିଁ। ଏ ସବୁର ଡାଟା ଆମେ ଆପଣଙ୍କୁ ଦେବୁ, କିଛି ଓରି ହେବାର ନାହିଁ। But how much sugar in 60 gram of egg? ଆପଣ 60 ଗ୍ରାମ ଏଗ୍ ଖାଇଲେ କେତେ ସୁଗର ମିଳିବ ଆପଣଙ୍କୁ? Any idea? Wow. Some people think that, sir, egg ଖାଇଲେ କଣ ସୁଗର ବଢିବନି? No, no sugar. ଏଗରେ ସୁଗର ହିଁ ନଥାଏ। It's a healthy proteins, right? It's a healthy protein. So ମୋର କହିବାର ମାନେ friends, you can take good amount of eggs in the breakfast, like egg in the ମାନେ like 4 to 5 eggs start କରନ୍ତୁ, 1 to 2, right? Good amount of vegetables start କରନ୍ତୁ। ଆଜିଠୁ ଷ୍ଟାର୍ଟ କରନ୍ତୁ ଫ୍ରେଣ୍ଡସ୍, ଆଜି ଡାଏଟ୍ରି କ୍ଲାସରୁ ଷ୍ଟାର୍ଟ କରନ୍ତୁ। ଆମେ ଇଜିଏଲ ଚାର୍ଟ ବି ଆପଣଙ୍କୁ ପ୍ରୋଭାଇଡ କରିଥାଉ। ଆମର ପ୍ରୋଗ୍ରାମ ଯେତେବେଳେ ଆପଣ ଆସିବେ, ଡିଟେଲ୍ସ ଚାର୍ଟ ଦେଇଥାଉ, ଏଭ୍ରି ଫୁଡର ଚାର୍ଟ ଆପଣଙ୍କୁ ଦେଇଥାଉ। ସେଟା ହଉଛି ଆମର ୱାନ୍ ଇୟର ପ୍ରୋଗ୍ରାମ ପାଇଁ। ୱାନ୍ ଇୟର ପ୍ରୋଗ୍ରାମ ମାନେ ଯଦି ଆମର ପ୍ରାଇଭେଟ ଗ୍ରୁପ ଯୋଉଟା ଅଛି, ପ୍ରାଇଭେଟ ଗ୍ରୁପ ମାନେ ମୁଁ ଯୋଉଥିରେ ପର୍ସନାଲି ଫୁଡ ପ୍ଲେଟ୍ ରିଭ୍ୟୁ କରେ ଆମର ୱାନ୍ ଇୟର ପାର୍ଟିସିପେଣ୍ଟ ମାନଙ୍କର। ଯୋଉମାନେ ଚାହିଁବେ ସେମାନେ ବି ଆପଣ ସେଥିରେ ଏନରୋଲ କରିପାରିବେ। ସେଟା ୱାନ୍ ଇୟର ପ୍ରୋଗ୍ରାମ ପୁରା, ଆଉ ସେଥିରେ ବି ଆମେ ଡିଟେଲ୍ସ ଜାଣିପାରିବେ କଣ କରିବା। ଠିକ ଅଛି? ୟା, ଇଜିଏଲ ଚାର୍ଟ ପୁରା ମିଳିପାରିବ ସେଥିରେ। ୟା, ଯୋଉଥିରେ କି ଆପଣଙ୍କର ଚିକେନ ମଟନ ଯଦି ଆପଣ ଖାଉଛନ୍ତି, that's a good thing. ଆପଣ ଶୀଘ୍ର ବି ରିଭର୍ସ କରିପାରିବେ। And yeah, so that's the good thing, friends. Yeah, କହିବାର ମାନେ ହଉଛି ଫ୍ରେଣ୍ଡସ୍, ବହୁତ ସାରା ନୂଆ ଜିନିଷ ଅଛି। ଆପଣ ଚିଙ୍ଗୁଡ଼ି ଖାଇପାରିବେ। ଆଉ ଜିନିଷ ଯଦି ରିଭର୍ସ ନ କରିବା କଣ କମ୍ପ୍ଲିକେସନ ହବ ଟିକେ କହିଦଉଛି। ଏମିତିଆ ଡାଏଟ୍ ଆପଣ ଖାଇବେ ଯୋଉଥିରେ କି ହେଲ୍ଦି ଫ୍ୟାଟ୍ସ ଥିବ, ହେଲ୍ଦି ପ୍ରୋଟିନ୍ସ ଥିବ, ହେଲ୍ଦି ସାଲାଡ ଥିବ। ଆମେ ରିଭର୍ସ ନ କଲେ କଣ କମ୍ପ୍ଲିକେସନ ହବ ଅଲରେଡି କହିସାରିଛି। ଫୁଡ ଅଲସରରୁ ଷ୍ଟାର୍ଟ କରିକି, ଆପଣଙ୍କର ଆଖି ଡ୍ୟାମେଜରୁ ଷ୍ଟାର୍ଟ କରିକି, ଡେଣ୍ଟାଲ ପ୍ରୋବ୍ଲେମରୁ ଷ୍ଟାର୍ଟ କରିକି, heart attack, high abnormal cholesterol, ତାପରେ this kind of problems, dialysis, ventilator ଯାଇକି ଗୋଟେ ଦିନରେ 10 ମାନେ 15,000 ଖର୍ଚ୍ଚ କରିବା ଅପେକ୍ଷା ଆପଣ ଯଦି ରିଭର୍ସ କରିଦେବେ, କାହିଁକି ଏତେ ଦୂରକୁ ଯିବେ ଆପଣମାନେ? ଏଇଟା ମୁଁ କମ୍ପ୍ଲିକେସନ ଦେଖାଉଛି ଆପଣଙ୍କୁ ଯଦି ରିଭର୍ସ ନ କରିବା ଫ୍ରେଣ୍ଡସ୍। ପିସିଓଡି ପ୍ରୋବ୍ଲେମ୍ସ ହଉ, ଫ୍ୟାଟି ଲିଭର ହଉ, କାହିଁକି ଏସବୁ ପ୍ରୋବ୍ଲେମ ହଉଛି? Because of non reversal. Because of non reversal they will suffer a lot. ଆଉ ଆପଣ ଦେଖିବେ, ଯଦି ଆମେ ରିଭର୍ସ ନ କରିବା, ଏଇ ସବୁ ପ୍ରୋବ୍ଲେମ, ସିଷ୍ଟିଲ ପ୍ରୋବ୍ଲେମ, ଓଭାରିଆନରେ ସିଷ୍ଟ ହେଇଗଲା, ଫାଇବ୍ରଏଡ ହେଇଗଲା, ଏଡିନୋମା ହେଇଗଲା, ଭାଇ ଏଇ ପ୍ରୋବ୍ଲେମ ହଉଛି କଣ ପାଇଁ? ସିମ୍ପଲ, ଇନ୍ସୁଲିନ ରେଜିଷ୍ଟାନ୍ସ ପାଇଁ ହଉଛି, ଅଲ୍ଟ୍ରା ପ୍ରୋସେସ ଫୁଡ ପାଇଁ ହଉଛି, ବୁଝିପାରିଲେ? ନ୍ୟୁରୋଲୋଜିକାଲ ଡିଜର୍ଡର ପାଇଁ ହଉଛି। ଏଇ ସବୁ ପ୍ରୋବ୍ଲେମ୍ସର କାରଣ ହଉଛି ହାଇ ସୁଗରୀ ଫୁଡ। ମନେ ରଖନ୍ତୁ, ଇନଫ୍ଲାମେସନ। ଓକେ, ଏବଂ ଏଇ ଯୋଉ ଏବେ କମନ ପ୍ରୋବ୍ଲେମ ଆପଣ ଦେଖିବେ ଗୋଟେ sexual problem, erectile dysfunction କୁହାଯାଏ। ସେକ୍ସୁଆଲ ଡିସଫଙ୍କସନ ଆମେ ଦେଖିଛୁ ଆମ ପ୍ରୋଗ୍ରାମରେ ଯୋଉମାନେ ଏନରୋଲ କରନ୍ତି, ଯୋଉମାନଙ୍କର ଲାଇଫ ପୁରା ଖରାପ ହେଇଯାଇଥିଲା ସେକ୍ସୁଆଲ ପ୍ରୋବ୍ଲେମ୍ସରେ, ସେମାନଙ୍କର ଇରେକ୍ଟାଇଲ ଡିସଫଙ୍କସନରେ, they are now healthy. କାହିଁକି? Because ଆମେ ରୁଟ୍ କଜ୍ ଉପରେ କାମ କରିଥାଉ and they are normal now. Even 60 70 years people also, they are now sexually active, and that's the truth. କଣ ହୁଏ ଯେତେବେଳେ ଆପଣଙ୍କର ଭିସରାଲ ଫ୍ୟାଟ ଯେତେବେଳେ ପେନିସରେ, ଏଟା ନର୍ମାଲ ପେନିସ୍ ଏମିତି ଥିବ, ଯେତେବେଳେ ଭିସରାଲ ଫ୍ୟାଟ ଏଠି ଷ୍ଟୋର ହେଇଥିବ, ବ୍ଲଡ ଫ୍ଲୋ କମିଯାଏ ଏଠି। ବ୍ଲଡ ଫ୍ଲୋ କମିଲା ମାନେ ଆପଣଙ୍କର ଇରେକ୍ସନ ହବନି, ଫ୍ଲାସିଡ ହେଇଯିବ penis. That's called erectile dysfunction problem. ଏବଂ ଇରେକ୍ସନ ହବନି, ସେକ୍ସୁଆଲ ପ୍ରୋବ୍ଲେମ ବାହାରିବ and that's because of insulin resistance. ବେଳେ ବେଳେ ଆମେ ଦେଖିଥାଉ ବହୁତ ଲୋକଙ୍କର ପେନିସରେ କଣ ହୁଏ, ଏମିତି ଘା ହେଇଯାଏ ଫ୍ରେଣ୍ଡସ୍, ଘା ହେଇଯାଏ ଏମିତି ପେନିସରେ, ବୁଝିପାରିଲେ? That causes problem. ଆଉ ପେନିସ୍ ଫାଟିଯାଏ ତାଙ୍କର। ମହିଳାମାନଙ୍କ କେସରେ ହ୍ୱାଇଟ୍ ଡିସଚାର୍ଜ ହଉଥାଏ, ଭଲଭୋଭେଜିନାଇଟିସ୍ ବୋଲି ଆମେ କହିଥାଉ, କ୍ୟାଣ୍ଡିଡିଆସିସ୍ ବୋଲି ଆମେ କହିଥାଉ। ଦେଖିକି ପେଲଭିକ୍ ଇନଫ୍ଲାମେଟରି ଡିଜିଜ୍ ବେଳେ ବେଳେ ହେଇଯାଏ, ଆଉ ଯୋଉଥିରେ ତାଙ୍କର ପେନାଇଲ, ସରି, ଓମେନ୍ ମାନଙ୍କ କେସରେ ଫାଉଲ ସ୍ମେଲ ଆସିଥାଏ, ଗନ୍ଧ ଆସିଥାଏ ବେଳେ ବେଳେ। ଆଣ୍ଡ ମେଲ୍ ମାନଙ୍କ କ୍ଷେତ୍ରରେ ହ୍ୱାଇଟିସ୍ ଟାଇପର ଏଠି ପ୍ଲେକ୍ସ ଲାଗିକି ଥାଏ and this all candidiasis. ୟାକୁ ଆମେ ବାଲାନୋ ପୋଷ୍ଟାଇଟିସ୍ ବୋଲି କହିଥାଉ। ଏଇ ଜିନିଷଟାକୁ ଏଇଟା କଣ ପାଇଁ ହେଇଥାଏ? It's all because of high sugary food, uncontrolled diabetes ପାଇଁ ହେଇଥାଏ। Okay, so okay, so.
Okay. So ଯଦି ଆମେ ରିଭର୍ସ ନ କରିବା diabetes to this kind of complications you suffer, and this is the blockage of the artery. Okay, if you don't reverse the diabetes, this causes blockage to different parts of the artery. ତାକୁ ଆମେ atherosclerotic plaque ବୋଲି କହିଥାଉ। ଠିକ ଅଛି? Yes, atherosclerotic plaque, and that leads to multiple problem. ଠିକ ଅଛି friends? Okay, so the other complications if we not reverse the diabetes. So basic ଜିନିଷରେ ଯୋଉ visceral fat ଥାଏ, ତାକୁ remove କରିବାକୁ ପଡିବ। And ଆମେ ଆମର ମୁଖ୍ୟ ପ୍ଲାନ୍ ଥାଏ କଣ? Yes, diet. Yeah. So ଆମର ଫାର୍ଷ୍ଟ ପ୍ରୋଗ୍ରାମରେ ଫାର୍ଷ୍ଟ ଜିନିଷ ଥାଏ this knowledge. Knowledge first ରହିବ ଆପଣଙ୍କର। We have some pre-recorded videos also. Then diet ରହିବ ଆପଣଙ୍କର, then ରହିବ community support, then doubt clear session every day, every Sunday ନାହିଁ ଆମର, every day, every day, every day we have diet clearing session from 9 p.m. to 10 p.m. ଏଇଟା ହଉଛି ଆମ କ୍ଲାସର, ଆମର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଜବ ତକ ଆପଣ ଏଜୁକେଟ ହେବେନି, ଅନଲି ମେଡିସିନ୍ସ ଉପରେ ଡିପେଣ୍ଡ ହେବେ, that causes problem, friends. ଆଉ କାଲି ତା ବିଷୟରେ ସବିଶେଷ ଚର୍ଚ୍ଚା କରାହେବ କାଲିର କ୍ଲାସରେ। ଆପଣ ସେଇ ଗ୍ରୁପରେ ହିଁ ଲିଙ୍କ ଯିବ। Any doubts you can ask in that group also. Okay, so dietary principle ଯଦି କହିବି, this is the main thing. If you see this graph, okay, yes, 70% ଆମ ଶରୀରର water, yes, 15% fat, 10% protein. ଆମେ କାଲି ୟାକୁ ସବିଶେଷ ଆଉ ଥରେ ଚର୍ଚ୍ଚା କରିବା, ଠିକ ଅଛି? ଆଉ ବଟ୍ ଆପଣ ଖାଉଛନ୍ତି କଣ? You are taking 70% carbohydrate, and that's the cause of disease. ଠିକ ଅଛି? And that's the cause of disease, ଯୋଉ disease ପାଇଁ ଆପଣମାନେ ରିଭର୍ସ କରିପାରନ୍ତୁନି। ଓକେ, ଆଜ ଆଫ୍ଟର ରିପୋର୍ଟସ ଆମେ ଡାଏଟଟା ପଠେଇଥାଉ। ରିପୋର୍ଟ ଦେଖିଲା ପରେ ଆପଣଙ୍କର କଣ ଡିଫେକ୍ଟ ଅଛି, ଭିଟାମିନ୍ ଡି କେତେ ଅଛି, then we can give you the chart also. ଠିକ ଅଛି? ଫୁଡ ରିପ୍ଲେସମେଣ୍ଟ ଚାର୍ଟ, ଆମେ କାଲି ୟା ବିଷୟରେ ସବିଶେଷ ଚର୍ଚ୍ଚା କରିବା। ସୋ ଆପଣ ଆଜି ଡାଏଟ୍ରି ପାର୍ଟ ୱାନ୍ କୁ ମୁଁ ଆପଣଙ୍କୁ ବତଉଛି, ପାର୍ଟ ଟୁ, ପାର୍ଟ ଥ୍ରୀ କାଲି, ପାର୍ଟ ଟୁ କାଲି ବତେଇବି ମୁଁ ଆପଣଙ୍କୁ। ସୋ ୟା, ମିଲ୍କ ଟି ବଦଳରେ ଆପଣ କଫି କରନ୍ତୁ, ସିମ୍ପଲ ଚେଞ୍ଜ କରନ୍ତୁ। ମିଲ୍କ ଟି ବଦଳରେ କଫି କରନ୍ତୁ। ତାର benefit, disbenefit, everything I'll share tomorrow also. ସକାଳୁ ଯଦି ଇଟଲି ପୁରୀ ବେଶୀ ଖାଉଛନ୍ତି, ତାକୁ ଟିକେ ଫାଇବର ରିଚ୍ ଫୁଡ କରନ୍ତୁ। You can take egg also, you can take vegetables good amount of ନେଇପାରିବେ, ଯେମିତି ମୁଁ ଆପଣଙ୍କୁ ପିକ୍ଚରରେ ଦେଖାଉଛି। ୟା, ଫ୍ରୁଟ ଜୁସ୍ କେବେ ପିଇବେନି। ୟା, ଫ୍ରୁଟ ଜୁସ୍ ପିଇବେନି, ତା ବଦଳରେ ଆପଣ ଗ୍ରୀନ୍ ଜୁସ୍ କରନ୍ତୁ, ଗ୍ରୀନ୍ ସ୍ମୁଦି କରନ୍ତୁ। ୟା, ଏଇଟା ହଉଛି ବେସିକ ଚେଞ୍ଜେସ୍, ମନେ ରଖନ୍ତୁ, ରାଇଟ୍? କନଭେନସନାଲ ପ୍ରୋଟୋକଲ, ଆମ ପ୍ରୋଟୋକଲ ଭିତରେ ଡିଫରେନ୍ସ କଣ? କନଭେନସନାଲରେ ଆପଣଙ୍କୁ ଲାଇଫ ଟାଇମ ମେଡିସିନ ନେବାକୁ ପଡିବ। ମୁଁ ଯୋଉଟା 3 ଇୟର୍ସ ଆଗକୁ, 3 ବର୍ଷ ଆଗରୁ ମୁଁ ବି ସେମ୍ ପ୍ରାକ୍ଟିସ କରୁଥିଲି, but now I switch up to LCHF protocol, ଯୋଉଠି ଆପଣଙ୍କୁ ରୁଟ୍ କଜ୍ ଉପରେ ଆମେ କାମ କରୁ। ମେଡିସିନ ଧୀରେ ଧୀରେ କମିଯିବ as per your reports, then ଧୀରେ ଧୀରେ ଆପଣଙ୍କର ଇନ୍ସୁଲିନ ବନ୍ଦ ହେଇଯିବ and you become free of the medications. ଠିକ ଅଛି? ଆମ ପ୍ରୋଟୋକଲରେ ଆମେ ଆକ୍ଟିଭ ଏଜୁକେସନ ଦେଇଥାଉ ଲାଇଫଷ୍ଟାଇଲ ଚେଞ୍ଜେସ୍ ବିଷୟରେ। ଆମର ଗୋଟେ କ୍ୟାମ୍ପ ବି ହୁଏ, ଯୋଉମାନେ କ୍ୟାମ୍ପ ଆସନ୍ତି, ଯୋଉଠି 5 ଡେଜର ପୁରା ଟ୍ରେନିଂ ଦେଇଥାଉ ଆମେ ଆପଣମାନଙ୍କୁ। ସେଠି ଆପଣମାନେ ଡିଟକ୍ସ ଶିଖିଥାନ୍ତି, ଏଇ ବେସିକ କୋର୍ସଟା ଆପଣ ଶିଖିଯାଆନ୍ତି, basic MBBS course, right, in camp. Okay, Chalo. So no refined salt, you can take sea salt, no refined salt. Refined salt ରେ only sodium and chloride ଅଛି, but sea salt contain magnesium. That's a very good mineral to reduce the blood pressure. So ଆଜିଠୁ ଚେଞ୍ଜ କରନ୍ତୁ ଏଇଟା। No to refined salt, use natural salt. No to refined oil. Refined ତେଲ ହଉଛି ଗୋଟେ ବିଷ, ସେ ସ୍ଲୋ ପଏଜନ। ଆପଣ କୋଲ୍ଡ ପ୍ରେସ୍ ଅଏଲ ୟୁଜ୍ କରନ୍ତୁ, ଆପଣ ଘିଅ ୟୁଜ୍ କରନ୍ତୁ, ଆପଣ ବଟର ୟୁଜ୍ କରନ୍ତୁ। ଠିକ ଅଛି? ନୋ ଟୁ ନର୍ମାଲ ଅଟା। ନର୍ମାଲ ଅଟା ଆପଣ ୟୁଜ୍ କରନ୍ତୁନି, and this kind of normal ଅଟା ୟୁଜ୍ କରନ୍ତୁନି ଆପଣ। If you want to use, you can use this kind of ଅଟା, କିଟୋ ଅଟା, ଯୋଉଥିରେ କି ଲୋ ସୁଗର ଥାଏ। The basic principles, ଏହାର ବେନିଫିଟ, ଡିସବେନିଫିଟ ଆମେ କାଲି ଡିଟେଲ୍ସ ଚର୍ଚ୍ଚା କରିବା। ଓକେ, ଆମର ୱାନ୍ ଇୟର ପ୍ରୋଗ୍ରାମରେ ବି ଡିଟେଲ୍ସ ଚର୍ଚ୍ଚା କରିବା। ଓକେ, ୱାଟର ବିଷୟରେ ହଉ କିମ୍ବା ରିଫାଇଣ୍ଡ ଘି, ନୋ ଟୁ ରିଫାଇଣ୍ଡ ଘି, ଦେଶୀ ଘି ୟୁଜ୍ କରିପାରିବେ। ଏସବୁ ଜିନିଷ ଅଛି ପ୍ରୋଗ୍ରାମରେ। ସୋ ଆଜି ଏତିକି ଥାଉ। ହଁ, this is the final slide of today slide କି ରଙ୍ଗ ପ୍ଲେଟ୍ ଆପଣ ୟୁଜ୍ କରନ୍ତୁନି। This is the right plate. Wrong plate କଣ? ଆପଣ ଦେଖନ୍ତୁ, ଯେତେବେଳେ ଖାଦ୍ୟ ଖାଉଛନ୍ତି, ମଝିରେ କଣ ବହୁତ ଭାତ ରଖୁଛନ୍ତି, ବହୁତ ରୁଟି ଖାଉଛନ୍ତି ଆପଣ। ଆପଣ ଯଦି ଆରାଉଣ୍ଡ ଗୋଟେ କପ୍ ରାଇସ୍ ଖାଉଛନ୍ତି, 9 teaspoon of sugar, and that sugar is the cause of diabetes. So ଭାତକୁ ତିନି ଭାଗରୁ ଗୋଟେ ଭାଗ କରିଦିଅନ୍ତୁ, ୱାନ୍ ଥାର୍ଡ କରିଦିଅନ୍ତୁ। ଓକେ, କିମ୍ବା ଭାତକୁ ବାସି ପଖାଳ ଭାତ କରିଦିଅନ୍ତୁ, ଆଉ ରୁଟିକୁ ବାସି ରୁଟି କରିଦିଅନ୍ତୁ କିମ୍ବା କିଟୋ ରୁଟି କରିଦିଅନ୍ତୁ। This wrong kind of plate, but if you want the right plate, ଆପଣ see, this is the right plate. Okay, ଆଜି ହିଁ ପ୍ଲେଟ୍ ଚେଞ୍ଜ କରନ୍ତୁ, you got the result, friends. Yeah.
ସୋ ଏଇଟା ହିଁ ହବ। ଆମେ କାଲିର କ୍ଲାସରେ ସବିଶେଷ ଚର୍ଚ୍ଚା କରିବା ଅଦର ପ୍ରୋଟୋକଲ୍ସ ବିଷୟରେ, ରିଭର୍ସାଲ ପ୍ରୋଟୋକଲ୍ସ ବିଷୟରେ। ସୋ ଆଜି ଫୁଡ କ୍ଲାସରେ ଏତିକି ଥାଉ ପାର୍ଟ ୱାନରେ, ହଁ, ଆଣ୍ଡ ପାର୍ଟ ଟୁରେ ଆମେ ବହୁତ କିଛି ଜିନିଷ ଆପଣଙ୍କୁ କହିବୁ। Module 1, dietary module, dietary carbohydrate କ'ଣ, ହେଲ୍ଦି ଫ୍ୟାଟ୍ସ କ'ଣ, ଏଭ୍ରିଥିଙ୍ଗ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ friends. Okay, so thank you so much, and if you have any other doubts, you just save my number, ଯେମିତି ମୁଁ କହିଲି ଆପଣଙ୍କ କ୍ଲାସରେ, and you can give me a call after 10:30, okay? Time ଦେଇ ଦଉଛି ଆପଣଙ୍କୁ, after 10:30. ଏବେ ମୋର ଆଉ ଗୋଟେ ମିଟିଂ ଅଛି, so I'll not take your calls now, okay? So if you want that, yes, just type, just keep my number and you can call me after the meeting, okay? After 10:30, yeah? 7205262973. ଯେତିକି ମେଡିକାଲ ରିପୋର୍ଟସ ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ ଏଇ ନମ୍ବରରେ, ଠିକ ଅଛି? Okay, so thank you so much, and please save this number. If any other doubts, WhatsApp me your all the reports, then profile test ଯଦି କରିଛନ୍ତି ଭଲ କଥା, ଯଦି କରିନାହାନ୍ତି କରିଦିଅନ୍ତୁ। ମୁଁ ନମ୍ବର ବି ପଠେଇ ଦେଇଛି ଆପଣଙ୍କୁ। This the step 2. ତାପରେ ଆପଣଙ୍କର କନସଲଟେସନ ହବ। କନସଲଟେସନ ପରେ ଆପଣଙ୍କୁ ଡିଟେଲ୍ସ ଡାଏଟ୍, କୋଉ ଡାଏଟ୍ ଖାଇବେ, କ'ଣ ଖାଇବେନି, ଏଭ୍ରିଥିଙ୍ଗ ଦେବୁ। ଡାଏଟ୍ ପ୍ଲାନ୍ସ, ଇଜିଏଲ ଲିଷ୍ଟ ଆମେ ଆପଣଙ୍କୁ ଦେବୁ। କୋଉଟା ଖାଇ ତିନିଟା ଜୋନ୍ର ଫୁଡ ଅଛି, ଯେମିତି ମୁଁ କହିଥିଲି, ସେଇଟା ବି ଦିଆହବ ଆପଣଙ୍କୁ। ଏବଂ ତାପରେ if you want other things, you can join my camp program also. ମୋର ଗୋଟେ ଅନଲାଇନ୍ ୱାନ୍ ଇୟର ପ୍ରୋଗ୍ରାମ ବି ଅଛି। ଯୋଉମାନେ କ୍ୟାମ୍ପ ଆସିପାରନ୍ତିନି, ସେଇଟା ବି ଆପଣମାନେ ଜଏନ୍ କରିପାରିବେ ଫ୍ରେଣ୍ଡସ୍। ଓକେ, ସୋ ଆଜି ପାଇଁ thank you so much. I'll give every plans to you, but ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତୁ। ଓନ୍ଲି କମନ୍ ଡାଏଟ୍ ପ୍ଲାନ୍ ମାରିବେ ଅନଲାଇନରେ ତ ହଜାର ହଜାର ଡାଏଟ୍ ପ୍ଲାନ୍ ପଳେଇ ଆସିବ। ଏମିତି କିଛି କମନ୍ ଡାଏଟ୍ ଚାର୍ଟ ନାହିଁ। ଡାଏଟ୍ ହବ ଆପଣଙ୍କର ରିପୋର୍ଟ ଉପରେ, କାରଣ ସମସ୍ତଙ୍କ ବଡି ପାଇଁ ସମାନ ଡାଏଟ୍ ଯାଏ ନାହିଁ, ବୁଝିପାରିଲେ? ଆଉ କାଲି ଆପଣଙ୍କ ରିପୋର୍ଟକୁ ଦେଖିକି କେମିତି ଡାଏଟ୍ ହେବ, କ'ଣ ହବ, ମୁଁ ଆପଣଙ୍କୁ ଡିଟେଲ୍ସ ଗାଇଡ୍ କରିବି। ସୋ that miss କରନ୍ତୁନି। ଆଣ୍ଡ କାଲିର ପ୍ରୋଗ୍ରାମ ଡେ 3 ଗ୍ରୁପରେ ଆପଣଙ୍କୁ ଡିଟେଲ୍ସ ପଳେଇବ। Okay friend, thank you so much. କେମିତି ଲାଗିଲା ଆପଣଙ୍କ class? Just go to DRC day 3 group and you just type your reply, okay? Thank you so much, bye bye. ଆଜି ଆଉ ଗୋଟେ ମୋର ମିଟିଂ ଅଛି, ସେଥିପାଇଁ ଆଜି ମୁଁ ଆପଣଙ୍କ ସାଙ୍ଗେ କଥା ହେଇପାରୁନି। We have around 50 plus participant, but I'll talk you tomorrow, okay? And ହଁ, କାଲି ଆପଣଙ୍କ ସହିତ କଥା ହେବି। ଆଣ୍ଡ ଯଦି କିଛି ପ୍ରୋବ୍ଲେମ୍ ଥିବ, ମୋତେ 10:30 ପରେ ଆପଣ କଲ୍ କରିବେ on that my number. ଯଦି ବି କିଛି ରିପୋର୍ଟସ୍ ଅଛି, ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ। And thank you so much, bye bye.